ଆମର ମେନ୍ ଇମ୍ପୋର୍ଟାଣ୍ଟ ଟପିକ, ଯୋଉଟା କି ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ କରିବାକୁ ଯାଉଛନ୍ତି, ଯୋଉଟା କି ଇକୋନୋମିକ୍ସ ର ଏନାଦର ଟପିକ, ଏନାଦର ଏଜେଣ୍ଡା। କଣ ଆମେ ଦେଖିବା? ପ୍ରଥମ କ୍ୱେଶ୍ଚିନ୍ ପିଲେ କଣ ଆସୁଛି? ଇକୋନୋମିକ ଗ୍ରୋଥ ର ଆମେ ଅଲରେଡି ଡିସ୍କସନ କରିଥିଲେ ଇକୋନୋମିକ୍ସ ବିଷୟରେ, ଯୋଉଟା କି ଆମର ଲାଷ୍ଟ ଭିଡିଓ କ୍ଲାସେସ୍। ଯେପର୍ଯ୍ୟନ୍ତ ତୁମେ ଲାଷ୍ଟ ଭିଡିଓ କ୍ଲାସେସ୍ ନ ଦେଖିଛ, ଫଟାଫଟ ଯାଇକି ସେଇ ଭିଡିଓ କ୍ଲାସେସ୍ କୁ ଦେଖିଦିଅ। ଆଣ୍ଡ ଅଲସୋ ସେ ଭିଡିଓ କ୍ଲାସେସ୍ ଦେଖି ସାରିଲା ପରେ ଆଜିକାର କ୍ଲାସ ଦେଖିବ, ତୁମେ ବହୁତ ମଜା ଲାଗିବ। ତ ଏବେ ଦେଖ, ଆମେ ଯଦି ଲାଇଭ କ୍ଲାସ କରୁଛନ୍ତି, ନିହାତି ଭାବରେ କିଛି ଇମ୍ପୋର୍ଟାଣ୍ଟ ଥିଙ୍ଗ ନେଇକି ଆସୁଛନ୍ତି। ଆଜିର ଟପିକ, ଆଜିର ଡିସ୍କସନ ଆମେ କରିବା, ଯୋଉଟା କି OPSC and PGT ପାଇଁ ବି ନିହାତି ଦରକାର ରହୁଛି। ଦେଖ ପିଲେ, ଆଜିର କ୍ୱେଶ୍ଚିନ୍ କଣ ଆସୁଛି? What is economic growth primarily concerned with, right? ଯଦି ଆମେ ଇକୋନୋମିକ ଗ୍ରୋଥ କଥା ପଢୁଛନ୍ତି, what is economic growth ସେଟା ବି ଜାଣିବା ଦରକାର। ଇକୋନୋମିକ ଗ୍ରୋଥ କହିଲେ କଣ? ତ କନସେପ୍ଟ ପ୍ରଥମେ କ୍ଲିୟର କରିବା। What is economic growth? ପିଲେ, ବହୁତ ବଢିଆ ଜିନିଷ ଲେଖାଯାଇଛି ଏ ଜାଗାରେ। An increase in the production of economic goods and services compared from one period of the time to another period. That is called also as a economic growth. ପିଲେ, economic growth ର concept କୋଉଠୁ ଆସିଲା? ଆମେ economic growth କାହାକୁ କହିବା? ଦେଖ ପିଲେ, ଯଦି ଆମେ 20 ବର୍ଷରୁ 30 ବର୍ଷ ପଛକୁ ପଳେଇବା, ଚଲ ଏବେ ଆମେ 30 ବର୍ଷ ପଛକୁ ପଳଉଛନ୍ତି। 30 ବର୍ଷ ପଛରେ ଯଦି ଆମେ ଦେଖିବା, ସେତେବେଳର ଲୋକମାନଙ୍କର ଷ୍ଟାଣ୍ଡାର୍ଡ ଅଫ ଲିଭିଂ, ସେତେବେଳରେ କଣ କଣ ଗୁଡ୍ସ ମିଳୁଥିଲା, ସେତେବେଳର ସର୍ଭିସେସ୍ ସିଷ୍ଟମ ଯାହା ଥିଲା, ଆଜିକା ଡେଟ୍ରେ ସେମ୍ ଏକ୍ଜାକ୍ଟଲି ସର୍ଭିସେସ୍ ମିଳୁଛି କି ବା ଜିନିଷ ମିଳୁଛି କି ନା? କାହିଁକି ନା ସାର୍, ଆମର ଇକୋନୋମିକ ଗ୍ରୋଥ ହେଇଗଲାଣି। କାହିଁକି ନା ଆଜିକା ଡେଟ୍ରେ ଗୁଡ୍ସ ଆଉ ସର୍ଭିସେସ୍ ର ଯେତେବେଳେ ପରିବର୍ତ୍ତନଶୀଳ ହୁଏ ବା ପରିବର୍ତ୍ତନ ହୁଏ, ତ ସେତେବେଳେ ଆମେ ଇକୋନୋମିକ ଗ୍ରୋଥ ହେଲା ବୋଲି କହିପାରିବା। ଯେମିତିକି ୱାନ୍ ଟାଇମ ପିରିୟଡରୁ ଏନାଦର ପିରିୟଡ ଯଦି ଆମେ ଦେଖିବା, ଯଦି ଚେଞ୍ଜେସ୍ ହଉଛି, ଯେମିତିକି ସପୋଜ ଆଗରୁ ଆମେ 5 ଟଙ୍କାରେ ମାଛ ମିଲ୍ ଖାଉଥିଲେ, ବର୍ତ୍ତମାନ ଆମେ ଯଦି ଦେଖିବା 100 ଟଙ୍କାରେ ମାଛ ମିଲ୍ ହେଇଗଲାଣି। ତାମାନେ it is called economic growth, right? ଆଜି ତ ଫ୍ରାଇଡେ ଅଛି, ତ ମୁଁ ସେଇ ଯୋଗୁଁ ଏଇ ମାଛ ମିଲ୍ କଥା କହିଲି। ତେଣୁକରି ଗ୍ରୋଥ ହେଇଗଲାଣି। ତ ନିହାତି ଭାବରେ ଏମିତି ବହୁତ ଗୁଡ଼ିଏ ଆଇଟମ୍ସ ବିଷୟରେ ପିଲା ଆମେ ଦେଖିପାରିବା। ଯଦି ଆମେ ବିଫୋର 10 ଇୟର୍ସ, 20 ଇୟର୍ସ ପଳେଇବା, ସେତେବେଳେ ଯେତେବେଳେ ଆମେ ଭେହିକିଲ ପରଚେଜ କରୁଥିଲେ, ତ ଭେହିକିଲ ଗୁଡାକ କଷ୍ଟ କେତେ ଥିଲା, ଆଜିକା ଡେଟ୍ର କଷ୍ଟ କେତେ ରହୁଛି, ତ ନିହାତି ଭାବରେ ଡିଫରେନ୍ସ ହଉଛି। ଯଦି ଆମେ କୌଣସି ପ୍ରଡକ୍ସନ କିମ୍ବା ଗୁଡ୍ସ ଆଣ୍ଡ ସର୍ଭିସେସ୍ ଦେଖୁଛନ୍ତି, ଯୋଉଟା କମ୍ପେୟାର୍ଡ ହଉଛି ୱାନ୍ ପିରିୟଡ ରୁ ଏନାଦର ପିରିୟଡ ଭିତରେ ବା ଚେଞ୍ଜେସ୍ ହଉଛି, ତାହେଲେ ନିହାତି ଭାବରେ ତାକୁ ଆମେ ଇକୋନୋମିକ ଗ୍ରୋଥ ବୋଲି କହିବା। 5 ଟଙ୍କାରେ ଯୋଉ ସମୟରେ ଆମେ କିଣୁଥିଲେ, ଯଦି ଏବେ ପରିବର୍ତ୍ତନ ହେଇକି ତାକୁ 50 ଟଙ୍କାରେ କିଣୁଛନ୍ତି, ତା ମାନେ ଆମର ଇକୋନୋମିକ ଗ୍ରୋଥ ଆସିଗଲା ବୋଲି ଆମେ ଜାଣିବା ଦରକାର। ନେକ୍ସଟ, ଏଇ ଯୋଉ କ୍ୱେଶ୍ଚିନ୍ ପିଲେ ରହିଲା, କନସେପ୍ଟ ଆମେ କ୍ଲିୟର କରିବା। କ୍ୱେଶ୍ଚିନ୍ କଣ ରହିଲା? What is economic growth primarily concerned with? ପ୍ରତ୍ୟେକଟି ଇକୋନୋମିକ ଗ୍ରୋଥ ର ପ୍ରାଇମେରିଲି କନସର୍ନ କଣ ପିଲେ? ଦେଖିବା, ଅପସନ ଦେଇଛି, ଫଟାଫଟ ଦେଖ। ୟା ଭିତରେ ବହୁତ ବଢିଆ ବଢିଆ ଅପସନ୍ସ ପିଲେ ଦେଇଛି। ୟା ଅପସନ ଭିତରୁ କୋଉଟା କରେକ୍ଟ ବୋଲି ଆମେ ଜାଣିବା। The reduction of poverty. Economic growth ରେ କେବେ ବି ପଭର୍ଟି ରିଡକ୍ସନ କୁ ଆଡମିଟେବଲ କରାଯିବ ନାହିଁ। ତେଣୁକରି ଫାର୍ଷ୍ଟ ଅପସନ is incorrect. ତାହେଲେ ପ୍ରାଇମେରୀ କନସର୍ନ ଯଦି ଆମେ କହିବା, ପ୍ରାଇମେରୀ କନସର୍ନ କୋଉଟା ଆସିବ ଇକୋନୋମିକ ଗ୍ରୋଥ ର, ଏ ଅପସନଟା କେବେ ବି ହବ ନାହିଁ। ବି ଅପସନ ରେ ପିଲେ କଣ ଦଉଛି? The improvement of living of standards, right? ଯଦି ଆମେ ଷ୍ଟାଣ୍ଡାର୍ଡ ଅଫ ଲିଭିଂ କଥା କହୁଛନ୍ତି, ଇମ୍ପ୍ରୁଭମେଣ୍ଟ ଅଫ ଷ୍ଟାଣ୍ଡାର୍ଡ ଲିଭିଂ, ଇଏ ପାଖାପାଖି କିଛିଟା ମାତ୍ରାରେ ଯାଇପାରେ, କିନ୍ତୁ ପରଫେକ୍ଟ ଆନ୍ସର ଯଦି ଦେଖିବା, ଏଟା ବି ପରଫେକ୍ଟ ଆନ୍ସର ନୁହେଁ ଇକୋନୋମିକ ଗ୍ରୋଥ ର। କାହିଁକି ନା ଆମେ ସେତେବେଳେ କଣ ପଢିଲେ ପିଲେ? ଯଦି ଆମେ ପ୍ରଡକ୍ସନ, ଗୁଡ୍ସ ଆଣ୍ଡ ସର୍ଭିସେସ୍ ବିଷୟରେ ଦେଖିବା, ଯଦି ତାର ଇମ୍ପ୍ରୁଭମେଣ୍ଟ ହେଇଛି, that is called also as a economic growth. ତାମାନେ ଅପସନ ସି କୁ ଦେଖିବା। ଅପସନ ସି ରେ ପିଲେ କଣ ଦଉଛି? The increase in the production of goods and services. Exactly, ଏବେ ଆନ୍ସର ପାଇଲ ନା ନାହିଁ? ତ option C is a perfect and correct answer economic growth ର। ଯେମିତି କି ଲାଷ୍ଟ ଆମେ ଦେଖିଲେ ଏଠି କଣ? Production of economic goods and services compared from one period of time to another period of time, right? ତ କରେକ୍ଟ ଆନ୍ସର ପିଲେ ଅପସନ ସି। ଦେଖିଦିଅ, ଆଉ ଗୋଟେ ଲାଷ୍ଟ ଅପସନ ଅଛି, ଅପସନ ଡି କଣ ଦେଇଛି? The equitable distribution of wealth. ବିଲକୁଲ ବି ଏଟା ନୁହେଁ। ଇକ୍ୱିଟେବଲ ଡିଷ୍ଟ୍ରିବ୍ୟୁସନ ଅଫ ୱେଲ୍ଥ କେବେ ବି ହବ। ତାମାନେ ପରଫେକ୍ଟଲି ଯଦି ଆମକୁ ଆନ୍ସର ମିଳିବ, ତାହେଲେ ଆନ୍ସର ଅପସନ ହଉଛି କୋଉଟା? C, right? କଣ କ୍ୱେଶ୍ଚିନ୍ ଥିଲା? What is economic growth primarily concerned with? The increase in the production of goods and services. Clear that? ଏବେ ପିଲେ ଚାଲ ଫଟାଫଟ ଯିବା ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବୋଲି ଆମେ ନେଇପାରିବା। କଣ ଦେଲା କ୍ୱେଶ୍ଚିନ୍ଟା? Which indicator is commonly Used to measure economic development? ପିଲେ, ୟା ଭିତରୁ କୋଉ ଇଣ୍ଡିକେଟର କମନଲି ୟୁଜ୍ ହଉଛି ମେଜର ଇକୋନୋମିକ ଡେଭଲପମେଣ୍ଟ ପାଇଁ? ପିଲେ, ଲାଷ୍ଟ ଟାଇମ ଆମେ କଭର ଅପ୍ କଲେ ଇକୋନୋମିକ ଗ୍ରୋଥ। ଏବେ ଆମେ ଦେଖିବା what is economic development. ଚલો ଏବେ ଆମେ ନେକ୍ସଟ ସ୍ଲାଇଡ ଆଡକୁ ଯିବା, ଯୋଉଥିରେ ପ୍ରପରଲି ମେନସନ କରାଯାଇଛି what is economic development. ଦେଖ ପିଲେ, ଡେଫିନେସନରେ କଣ ଲେଖାଯାଇଛି? The process in which people in a country become wealthier and healthier, better educated and have greater access to good quality housing. This is called as a economic development. ପିଲେ, economic growth and economic development କଥା ଯେତେବେଳେ ଆସେ, hell and heaven different ଆସିବ। Economic growth ରେ ଆମକୁ goods production, services is a different way ରେ, different price ରେ ଯଦି ମିଳୁଛି and extend price ରେ ଯଦି ମିଳୁଛି, that is called also as a economic growth. ଯଦି economic development କଥା କହିବା, ତାହେଲେ ନିହାତି ଭାବରେ ଯୋଉ ଜାଗାରେ, ଯୋଉ ସୋସାଇଟିରେ, ଯୋଉ ଏନଭାୟରମେଣ୍ଟରେ ଆମର ହେଲ୍ଦିୟର ଉପରେ ଫୋକସ କରାଯାଏ, ଏଜୁକେଟେଡ ଉପରେ ଫୋକସ କରାଯାଏ, ଆମର standard of living is enhancement ହୁଏ, ତ ସେଇଟାକୁ ଆମେ ଇକୋନୋମିକ ଡେଭଲପମେଣ୍ଟ ବୋଲି କହିପାରିବା। ଏଠି ଗୁଡ୍ସ ଦେଖାଯିବନି ପିଲେ, ଏଠି ସର୍ଭିସେସ୍ ଦେଖାଯିବନି। ଏଠି କଣ ଦେଖାଯିବ? ଗୋଟେ ଲୋକର ଷ୍ଟାଣ୍ଡାର୍ଡ ଅଫ ଲିଭିଂ କେତେ ଦୂର ଏନହାନ୍ସ ହେଇଛି। ଆଗରୁ ଗୋଟେ ଲୋକ ଯେମିତିକି ତାର standard of living is very poor ଥିଲା, ସେ ରୁରାଲ ଏରିଆରେ ରହୁଥିଲା, ଷ୍ଟେଇଂ କରୁଥିଲା, ତ ବର୍ତ୍ତମାନ ଡେଟ୍ରେ ସେ ରିଚ୍ ପିପୁଲ ହେଇଗଲା, because ଏଠି ସେ ଅର୍ବାନାଇଜ ଏରିଆରେ ରହୁଛି ଆଣ୍ଡ ତାର income source is more than high ରହୁଛି ପ୍ରିଭିୟସ୍ 10 ଇୟର୍ସରେ ଆଣ୍ଡ ଆଫ୍ଟର 10 ଇୟର୍ସ ପରେ। ତ ଡିଫରେଣ୍ଟ is that ତାର ଇକୋନୋମିକ ଡେଭଲପମେଣ୍ଟ ହେଇଛି। ଯୋଉ ଜାଗାରେ ତୁମେମାନେ କାମ କରୁଥିଲ ଗୋଟେ କମ୍ପାନୀରେ, ଯୋଉ କମ୍ପାନୀ ତୁମକୁ ସାଲାରୀ ପ୍ରୋଭାଇଡ କରୁଥିଲା ମାତ୍ର 10,000 ଟଙ୍କା, ଠିକ 2 ବର୍ଷ ପରେ ସେଇ କମ୍ପାନୀ ତୁମକୁ ସାଲାରୀ ପ୍ରୋଭାଇଡ କରୁଛି 50,000 ଟଙ୍କା, ତ ସେତେବେଳେ ଆମର ଇକୋନୋମିକ ଗ୍ରୋଥ ହେଲା ବୋଲି ଆମେ କହିପାରିବା। ଏ ଜାଗାରେ ଆମେ ଇକୋନୋମିକ ଡେଭଲପମେଣ୍ଟ ହେଲା ବୋଲି ଆମେ କହିପାରିବା, ସରି, ଇକୋନୋମିକ ଡେଭଲପମେଣ୍ଟ ହେଲା ବୋଲି। ଆମେ ତାକୁ ଇକୋନୋମିକ ଗ୍ରୋଥ ବୋଲି କହିବାନି, ଇକୋନୋମିକ ଡେଭଲପମେଣ୍ଟ ହେଲା। ଯଦି ଇକୋନୋମିକ ଗ୍ରୋଥ କଥା କହିବା, ଯୋଉଥିରେ କି ଆମକୁ ଜିନିଷର ଡେଭଲପମେଣ୍ଟ ମିଳୁଛି, ସେ ଆମର ଗୁଡ୍ସ ହେଇପାରେ, ଆମର ସର୍ଭିସେସ୍ ହେଇପାରେ, ଏନି ଟାଇପ ଅଫ ଆକ୍ଟିଭିଟି ଯଦି ଆମେ ଦେଖୁଛନ୍ତି, ତାକୁ ଆମେ ଇକୋନୋମିକ ଗ୍ରୋଥ ବୋଲି କହିବା। ତାହେଲେ ଏବେ ବୁଝିପାରିଲ ଡେଭଲପମେଣ୍ଟ ଆଣ୍ଡ ଗ୍ରୋଥ ଭିତରେ ଡିଫରେଣ୍ଟ କଣ। ଏବେ ଦେଖିବା ଫିଚର୍ସ ଅଫ ଇକୋନୋମିକ ଡେଭଲପମେଣ୍ଟ, କଣ କଣ କ୍ୟାରେକ୍ଟର ବା ଚରିତ୍ର ଅଛି ଇକୋନୋମିକ ଡେଭଲପମେଣ୍ଟ। ତ ଫାର୍ଷ୍ଟ ଜିନିଷ ସାର୍, କେତେବେଳେ ଆମେ ଇକୋନୋମିକ ଡେଭଲପମେଣ୍ଟ ବୋଲି କହିବା? ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚରାଲ ଲିଟରେସି ରେଟ୍ ଯେତେବେଳେ ଏନହାନ୍ସମେଣ୍ଟ ହଉଛି। ଲିଟରେସି ରେଟ୍ ପିଲେ କଣ? ଲିଟରେସି ରେଟ୍ ଯେତେବେଳେ ଆମେ ଆଗରୁ ଯୋଉ ସମୟରେ ଯୋଉ ଜିନିଷ ବ୍ୟବହାର କରୁଥିଲେ, ତାର ପର୍ଯ୍ୟାପ୍ତ ମାତ୍ରାରେ ଦରଦାମ ଯାହା ଥିଲା, ବର୍ତ୍ତମାନର ଦରଦାମ ନିହାତି ଭାବରେ ଡେଭଲପମେଣ୍ଟ ହେଇଛି। ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଆଜିକା ଡେଟ୍ରେ ଆମକୁ ଦେଖିବାକୁ ମିଳୁଛି। ତାର ସବୁଠୁ ମୂଳ କ୍ୟାରେକ୍ଟର ବା ଚରିତ୍ର, ରେଟ୍ ବଢିବା ସାଙ୍ଗେ ସାଙ୍ଗେ ଆମର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ବି ଆମକୁ ଦେଖିବାକୁ ମିଳୁଛି। ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟରେ କଣ ଆସିବ ସାର୍? ଆଜିକା ଡେଟ୍ରେ ସବୁ ଜାଗାରେ land, building, electricity, road, communication, various types of system and various types of facilities are providing to the people. ଯୋଉ ଜାଗାରେ ଆମକୁ ବହୁତ ଗୁଡ଼ିଏ ସର୍ଭିସେସ୍ ଲୋକମାନଙ୍କୁ ମିଳିଯାଏ, ତାକୁ ଆମେ ଅଟୋମେଟିକାଲି ଇକୋନୋମିକ ଡେଭଲପମେଣ୍ଟ ବୋଲି କହିପାରିବା। ଗୋଟେ ଗାଁରେ ପିଲେ ପିଇବାକୁ ପାଣି ମିଳୁନଥିଲା, ଆଜିକାର ଡେଟ୍ରେ ଇକୋନୋମିକ ଡେଭଲପମେଣ୍ଟ ଏତେ ହେଇଗଲାଣି, ତ ସରକାରଙ୍କ ଦ୍ୱାରା ନିଯୁକ୍ତି କରାଯାଇକି ପ୍ରପର ୱେରେ ସେମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଉଛି। ତ that is called also as economic facilities or economic development. ସେ ଜାଗାରେ ଇଲେକ୍ଟ୍ରିକ ଫ୍ୟାସିଲିଟିଜ ପ୍ରୋଭାଇଡ କରାଯାଉଛି, ସେ ଜାଗାରେ ବସ୍ର ସୁବିଧା କରାଯାଉଛି, ଇକୋନୋମିକ ଡେଭଲପମେଣ୍ଟ ବୋଲି ତାକୁ ଆମେ କହିପାରିବା। Literacy rate enhancement, infrastructural development, internet access also as a one type of point. ଆମେ ଏଟାକୁ another character ଭାବରେ ନବା, ଯୋଉଟା କି ଇକୋନୋମିକ ଡେଭଲପମେଣ୍ଟ ଭିତରେ ଆସୁଛି। ଆଗରୁ ପିଲେ ଏଇ ସୁବିଧା ଉପଲବ୍ଧ ହେଇପାରୁନଥିଲା, ଲୋକମାନଙ୍କୁ ମିଳିପାରୁନଥିଲା ଇଣ୍ଟରନେଟର ସୁବିଧା। ଆଜିକାଲିକା ଡେଟ୍ରେ ଘରେ ଘରେ internet facilities are provided, right? ଆଜି ଆମେ 5G ର ଇଣ୍ଟରନେଟ ଫ୍ୟାସିଲିଟିଜକୁ ପ୍ରୋଭାଇଡ କରୁଛନ୍ତି, ମିଳୁଛି ଆମକୁ, ଆମେ ସେଟାକୁ ୟୁଜେସ୍ କରିପାରୁଛନ୍ତି। ତ ସେମିତି ଆଗକୁ ଆହୁରି ବହୁତ ଭଲ ଭଲ ଅଫର୍ସ ବି ପ୍ରୋଭାଇଡ କରାଯାଇ ପାରିବ ଇଣ୍ଟରନେଟ ଆକ୍ସେସର, ଯଦି ଆମେ ଆହୁରି ଇକୋନୋମିକ ଡେଭଲପମେଣ୍ଟରେ ଗ୍ରୋଥ ଆସିବ। ନେକ୍ସଟ ଦେଖିବା ଏକାଡେମିକ ଲେଭେଲ। ପିଲେ, 15 ବର୍ଷ 20 ବର୍ଷ ପୂର୍ବକୁ ପଳାଅ, ତ ସେ ସମୟରେ ଏଜୁକେସନାଲ ଫ୍ୟାସିଲିଟିଜ ଯୋଉ ଟାଇପର ଥିଲା, ଆଜିକା ଡେଟ୍ର ଏଜୁକେସନାଲ ଫ୍ୟାସିଲିଟିଜ ସେଇ ଟାଇପର ଅଛି କି? No sir. ପିଲେ, ଆଗରୁ ପାଠ ପଢିବା ପାଇଁ ହେଲେ ଆମକୁ 10 ଯୋଜନ ବାଟ ଚାଲିକି ଯିବାକୁ ପଡୁଥିଲା, ଗୋଟେ ଯୋଜନ ବାଟ ଚାଲିକି ଯିବାକୁ ପଡୁଥିଲା।
ବହୁତ ପରିଶ୍ରମ କରିକି, ଅଗାଢ଼ ପରିଶ୍ରମ କରିକି ଆମେ ବିଦ୍ୟା ଅଧ୍ୟୟନ କରୁଥିଲେ। ବର୍ତ୍ତମାନ ପିଲେ ଦେଖ, ଆମର ଇକୋନୋମିକ ଏତେ ବଢିଆ ଡେଭଲପମେଣ୍ଟ ହେଇଯାଇଛି, ଯାହା ଫଳରେ କି ଆମେ ଘରେ ବସିକି ଲାଇଭ କ୍ଲାସ ଦେଖିପାରୁଛନ୍ତି। ତ ଆମେ ଏଇଟାକୁ ଭଲ ଫ୍ୟାସିଲିଟିଜ ବୋଲି କହିପାରିବା। ଏକାଡେମିକ ଲେଭେଲ ଆଜିକା ଡେଟ୍ରେ ବହୁତ ଏନହାନ୍ସମେଣ୍ଟ, ବହୁତ ଗ୍ରୋଥ ହେଇଯାଇଛି। ଘରେ ବସିକି ପିଲେ ଲାଇଭ ଭିଡିଓ କ୍ଲାସେସ୍ ଦେଖିପାରୁଛନ୍ତି, ଅନଲାଇନ କ୍ଲାସେସ୍ ଦେଖିପାରୁଛନ୍ତି, ଅନଲାଇନର ଏଭ୍ରି ଟାଇପ୍ ଫ୍ୟାସିଲିଟିଜକୁ ପାଇପାରୁଛନ୍ତି। That is the economic development facilities, right? ତ ଏଇଟାକୁ ଆମେ ବି କହିପାରିବା ୱାନ୍ ଟାଇପ୍ ଇକୋନୋମିକ ଡେଭଲପମେଣ୍ଟ ଆମର ପାଇଁ ହେଇଗଲା ବୋଲି। କାହିଁକି ନା ଏକାଡେମିକ ଲେଭେଲରେ ବି ଆଜି ଦେଖିବା ବହୁତ ଏନହାନ୍ସମେଣ୍ଟ ହେଇଯାଇଛି, ଲୋକଙ୍କୁ ଶିକ୍ଷାଗତ ଯୋଗ୍ୟତା ଭଲ ଭାବରେ ମିଳିପାରୁଛି, ଲୋକଙ୍କୁ ଅନଲାଇନ ଫ୍ୟାସିଲିଟିଜ ଥ୍ରୁରେ ବା ଇଣ୍ଟରନେଟ ଫ୍ୟାସିଲିଟିଜ ଥ୍ରୁରେ ଏକାଡେମିକକୁ ଗ୍ରୋଥ କରାଯାଇ ପାରୁଛି, ସେମାନଙ୍କୁ ଫ୍ୟାସିଲିଟିଜ ମିଳିପାରୁଛି। And also next point is access to good housing. ଲୋକମାନଙ୍କ ପାଖରେ ପିଲେ ପ୍ରପର ୱେରେ ଘର ବାଡି ନଥାଏ। ତ ଆଜିକା ଡେଟ୍ରେ ଦେଖ ପିଲେ, ଇକୋନୋମିକ ଡେଭଲପମେଣ୍ଟ ଏତେ ହେଇଗଲାଣି, ସମସ୍ତଙ୍କ ପାଖରେ ବର୍ତ୍ତମାନ କୋଠା ଘର। ସେ ଆମେ ଯୋଉ ଆବାସ କଥା କହିବା, ଇନ୍ଦିରା ଆବାସ କଥା କହିବା କିମ୍ବା ବିଜୁ ଆବାସ କଥା କହିବା କିମ୍ବା ପ୍ରଧାନମନ୍ତ୍ରୀ ମୋଦିଙ୍କର ଆବାସ କଥା କହିବା, ଆଜିକାଲି ଫାସିଲିଟିଜ ବହୁତ ଗୁଡେ ପ୍ରୋଭାଇଡ କରାଯାଉଛି। ରୁରାଲ ଏରିଆରେ ଏଇ ଟାଇପର ହାଉସିଂ ଫାସିଲିଟିଜ ଅଲସୋ ପ୍ରୋଭାଇଡ ହଉଛି, କାହିଁକି ନା ଇକୋନୋମିକ ଡେଭଲପମେଣ୍ଟ ହେଇଗଲାଣି। ଆଉ କେହି ଲୋକ ପିଲେ ଚାଳ ଝୁପୁଡି ଘରେ ରହୁନାହାନ୍ତି। ତ ଆଜିକା ଡେଟ୍ରେ ସମସ୍ତଙ୍କୁ କୋଠା ଘର ଦରକାର, ଛାତ ଘର ଦରକାର, ଯୋଉ ଛାତ ଘର ଥ୍ରୁରେ ସେମାନେ ଭଲ ଭାବରେ ନିଜର ଜୀବନ ଶୈଳୀକୁ ଅତିବାହିତ କରିପାରୁଛନ୍ତି। ତେଣୁକରି ଆମେ access to the goods and housing ବିଷୟରେ ବି ଆମେ ଏଠି ଦେଖିପାରିବା, ଯୋଉଟା one type of economic development ହେଲେ ହିଁ ଆମକୁ ମିଳିଯାଏ। ନେକ୍ସଟ ପଏଣ୍ଟ ପିଲେ କଣ ଆସିଲା? People shift from agriculture to industry. ଏଇଟା ଗୋଟେ ଆମେ ଗୁଡ୍ସ ବି କହିପାରିବା, ଭଲ ସିଚୁଏସନ ବି କହିପାରିବା ଆଣ୍ଡ ବ୍ୟାଡ ସିଚୁଏସନ ବି କହିପାରିବା। ଏଗ୍ରୋ ଇଣ୍ଡଷ୍ଟ୍ରି, ଏଗ୍ରିକଲଚରାଲ ଡିପାର୍ଟମେଣ୍ଟସ ଆଜିକା ଡେଟ୍ରେ ଡାଉନ ହେଇ ଆସିଲାଣି ସତ, ଆମେ ମାନୁଛନ୍ତି। ଆମେ ଡିପେଣ୍ଡସ୍ ହଉଛନ୍ତି ଇଣ୍ଟରନ୍ୟାସନାଲ ମାର୍କେଟ୍ସ ଉପରେ, ଆମେ ଡିପେଣ୍ଡସ୍ ହଉଛନ୍ତି ଅଦର ଷ୍ଟେଟ୍ସ ଉପରେ, ଅଦର କଣ୍ଟ୍ରିଜ ଉପରେ। ଆଜିକା ଡେଟ୍ରେ ଆମର ଫାର୍ମର୍ସ ମାନଙ୍କୁ ସେତିକି ପ୍ରାୟୋରିଟିଜ ମିଳିପାରୁନାହିଁ, ଯାହା ଫଳରେ କି ସେମାନେ ପ୍ରପର ଏଗ୍ରିକଲଚରାଲ ପ୍ରଡକ୍ଟସକୁ ପ୍ରିପେୟାର କରିପାରୁନାହାନ୍ତି। ତ ଯଦି ଆମେ ଦେଖିବା ଡିଫରେଣ୍ଟ କଣ ଆସିଲା, ଏଗ୍ରିକଲଚରାଲ ଟୁ ଇଣ୍ଡଷ୍ଟ୍ରି ହେଇଗଲା ପିଲେ। ବହୁତ ଗୁଡ଼ିଏ ଏଗ୍ରିକଲଚରାଲ ଏରିଆଜ ଅଛି, ଫିଲ୍ଡ ଅଛି, ତାକୁ ଆମେ ଇଣ୍ଡଷ୍ଟ୍ରିରେ କନଭର୍ଟ କରୁଛନ୍ତି। ଆଜିକା ଡେଟ୍ରେ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରିଆଲାଇଜେସନ କ୍ରିଏଟ ହଉଛି। ଓବିୟସଲି କଣ୍ଟ୍ରିର ଇକୋନୋମିକକୁ ରେଜ୍ କରିବା ପାଇଁ ଆମକୁ ନିହାତି ଭାବରେ ଇଣ୍ଡଷ୍ଟ୍ରିଆଲ ସେକ୍ଟରକୁ ଡେଭଲପ କରିବାକୁ ପଡିବ। ପିଲେ, ଇଣ୍ଡଷ୍ଟ୍ରି କଣ? What is industry? ଯୋଉ ଇଣ୍ଡଷ୍ଟ୍ରି କଥା ଆମେ ଶୁଣିବା, ତ ଇଣ୍ଡଷ୍ଟ୍ରି ମାନେ ହଉଛି ପିଲେ, ଇଣ୍ଡଷ୍ଟ୍ରି କହିଲେ ଯୋଉଠି କିଛି ଜିନିଷର ଉତ୍ପାଦନ କରାଯାଏ, ତାକୁ ଆମେ ଇଣ୍ଡଷ୍ଟ୍ରି ବୋଲି କହିବା। ଦେଖିଦେବା ଟିକେ କନସେପ୍ଟ ଇଣ୍ଡଷ୍ଟ୍ରିର। Industry basically are derived from two types, sorry, three types, right? ତିନିଟା ଆରୋ ମାର୍କ କଲି ପିଲେ, three types. One is primary industry, second one is secondary industry, and third one is tertiary industries. ପିଲେ, ଏ ତିନୋଟି ଇଣ୍ଡଷ୍ଟ୍ରିକୁ ଡିଭାଇଡ କରାଯାଇଛି। ପ୍ରାଇମେରୀ ଇଣ୍ଡଷ୍ଟ୍ରିରେ ପିଲେ ଦୁଇଟି ହେଡ୍ ଆସିବ, ଗୋଟେ ହଉଛି ଜେନେଟିକ ଇଣ୍ଡଷ୍ଟ୍ରି, ଗୋଟେ ହଉଛି extraction industry. What is genetic industry ପିଲେ? ଯେତେବେଳେ ଗୋଟେ ଫାର୍ମର ଏଗ୍ରିକଲଚରାଲ ପ୍ରଡକ୍ଟସ ଉତ୍ପାଦନ କରେ, ତ ସେତେବେଳେ ସେ ଯୋଉ ଇଣ୍ଡଷ୍ଟ୍ରିର ନାଁ କହେ, ସେ ଇଣ୍ଡଷ୍ଟ୍ରିର ନାଁ ହଉଛି ଜେନେଟିକ ଇଣ୍ଡଷ୍ଟ୍ରି। ଯୋଉଟା ଭୂପୃଷ୍ଠ ଉପରେ ଆମେ ଯୋଉ ପ୍ରଡକ୍ଟ ଉତ୍ପାଦନ କରନ୍ତି ବା ଇଣ୍ଡଷ୍ଟ୍ରିକୁ କ୍ରିଏଟ କରନ୍ତି, ତାକୁ ଆମେ ଜେନେଟିକ ଇଣ୍ଡଷ୍ଟ୍ରି କହିପାରିବା। Various types of agricultural business ବି ଆମେ ତାକୁ ନେଇପାରିବା, ଯେମିତିକି କୌଣସି ଧାନ ଚାଷ ହଉ, ଗହମ ଚାଷ ହଉ କିମ୍ବା କୌଣସି ଭେଜିଟେବଲ ପ୍ରଡକ୍ଟସ ହଉ, ଯୋଉଟା କି ଆମେ ଉତ୍ପାଦନ ଜମି ଉପରେ କରନ୍ତି ପିଲେ, ତାକୁ ଆମେ ଜେନେଟିକ ଇଣ୍ଡଷ୍ଟ୍ରି ନେଇପାରିବା। ବା ଏମିତି ବି କହିପାରିବା, fisheries business also as genetic business ହେଇପାରିବ। ଯଦି ଆମେ କୌଣସି ଫାର୍ମିଂ କରୁଛନ୍ତି, ତ farming business also as genetic industries ହେଇପାରିବ। ତ ଯୋଉ ଇଣ୍ଡଷ୍ଟ୍ରି ଜମି ଉପରେ ଉତ୍ପାଦନ କରାଯାଏ, ତାକୁ ଆମେ ଜେନେଟିକ ଇଣ୍ଡଷ୍ଟ୍ରି ବୋଲି କହିବା। ଏକ୍ସଟ୍ରାକ୍ସନ ଇଣ୍ଡଷ୍ଟ୍ରି ପିଲେ କଣ? Another important point, extraction industry. What is extraction industry? Extraction industry କହିଲେ ଯୋଉଟା କି ଆମେ ଖନନ କରିକି ବାହାର କରନ୍ତି, ଉତ୍ପାଦନ କରନ୍ତି। ଲାଇକ୍ ଆଜ ଏକ୍ସଟ୍ରାକ୍ସନ ଇଣ୍ଡଷ୍ଟ୍ରି, ଯେମିତି କି ଆମେ କ୍ରୁଡ ଅଏଲ ବାହାର କରିବା, ମାଟି ତଳୁ କୌଣସି ଖଣିଜ ତୈଳର ଉତ୍ପାଦନ କରିବା, ଖଣିଜ ପଥରର ଉତ୍ପାଦନ କରିବା, ଏମିତି ବହୁତ ଗୁଡ଼ିଏ ଟାଇପର ପ୍ରଡକ୍ଟ ମାଟି ତଳେ ଦବିକି ଅଛି ଯୋଉଟାକୁ ଆମେ ଉତ୍ପାଦନ କରୁଛନ୍ତି। ତ ସେଇ ଟାଇପର ଇଣ୍ଡଷ୍ଟ୍ରି କୋଉଟାକୁ ଆମେ କହିବା? ଯୋଉଟା କି ଏକ୍ସଟ୍ରାକ୍ସନ ଇଣ୍ଡଷ୍ଟ୍ରି। ସେମାନଙ୍କର କାମ ଏକ୍ସଟ୍ରାକ୍ଟ କରିବା, ଖନନ କରିବା, କିଛି ନୂଆ ଜିନିଷ ଉତ୍ପାଦନ କରିବା, ତାକୁ ଆମେ ଏକ୍ସଟ୍ରାକ୍ସନ ଇଣ୍ଡଷ୍ଟ୍ରି ବୋଲି କହିପାରିବା। ପ୍ରାଇମେରୀ ଇଣ୍ଡଷ୍ଟ୍ରି ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା generic industry, another one is extraction industry. Secondary industry ଆଡ଼କୁ ଯଦି ଯିବା, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବଢିଆ ଜିନିଷ ଅଛି, ଯୋଉଥିରେ ଆମେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିଜକୁ କାଉଣ୍ଟ କରୁଛନ୍ତି ୟା ଭିତରେ। ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି କଣ ପିଲେ? ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ପିଲେ ଭ୍ୟାରିୟସ୍ ଟାଇପ୍ସରେ ଏଠି ସେଗମେଣ୍ଟ କରାଯାଇଛି। ଯେମିତିକି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରୁ ଆମେ ଆନାଲିଟିକାଲ ଇଣ୍ଡଷ୍ଟ୍ରି ଆଡ଼କୁ ଯାଇପାରିବା, ଆମେ ସିନ୍ଥେଟିକ ଇଣ୍ଡଷ୍ଟ୍ରି ଆଡ଼କୁ ଯାଇପାରିବା, right? Analytical and synthetic industry. These types of industries are part of the manufacturing industry. Manufacturing industry are derived from two types of goods providing. ସେ ଦି ପ୍ରକାର goods ବାହାର କରେ, ଯୋଉଟା କି ଆମେ goods ବିଷୟରେ ଆଗରୁ ପଢିଥିଲେ। Goods ଦୁଇ ପ୍ରକାର ଅଛି ପିଲେ, ଗୋଟେ ହଉଛି durable goods, another one is non durable goods. Durable goods କାହାକୁ କହିବା? ଯୋଉ goods ର ସମୟ ଅବଧି, ବ୍ୟବହାରର ସମୟ ଅବଧି ଅଧିକ ଦିନ ପର୍ଯ୍ୟନ୍ତ ଥାଏ, ତାକୁ ଆମେ ଡ୍ୟୁରେବଲ ଗୁଡ୍ସ ବୋଲି କହିବା। ଯେମିତିକି ତୁମେ ମାନେ ବାଇକ୍ ବ୍ୟବହାର କରୁଛ, କାର ବ୍ୟବହାର କରୁଛ, ତ ଏଇ ଟାଇପର ପ୍ରଡକ୍ଟ ବ୍ୟବହାର କରୁଛ, ତେଣୁକରି ତାର ଲଙ୍ଗଜିଭିଟି, ତାର ଯୋଉ ଡ୍ୟୁରେସନ ରହୁଛି ୟୁଜେସ ର, ଯାହାକି ଆମେ ତାକୁ କହୁଛନ୍ତି ଲଙ୍ଗର ଦେନ୍ ପିରିୟଡ ପର୍ଯ୍ୟନ୍ତ ବ୍ୟବହାର କରାଯାଉଛି, ତାକୁ ଆମେ ଡ୍ୟୁରେବଲ ଗୁଡ୍ସ ବୋଲି କହୁଛନ୍ତି। ନନ୍ ଡ୍ୟୁରେବଲ ଗୁଡ୍ସ କୋଉଟାକୁ କହିବା? ଯୋଉଟା କି କମ ସମୟ ବ୍ୟବଧାନରେ ଆମେ ତାକୁ ବ୍ୟବହାର କରନ୍ତି, ଯେମିତିକି ତାର ବଟର ହେଇପାରେ, ମିଲ୍କ ହେଇପାରେ, ଚିଜ ହେଇପାରେ, ଏନି ଟାଇପ ଅଫ ଭେଜିଟେବଲ୍ସ ହେଇପାରେ, ଫ୍ରୁଟ୍ସ ହେଇପାରେ, ଏଇ ସବୁ ଜିନିଷକୁ ଆମେ ନନ୍ ଡ୍ୟୁରେବଲ ଗୁଡ୍ସ ବୋଲି ନେଇପାରିବା। ତାମାନେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ସେକେଣ୍ଡାରୀ ଇଣ୍ଡଷ୍ଟ୍ରିରେ ପିଲେ ଯାଏ। କେମିତି? ସପୋଜ ଧର ଏକ୍ସଟ୍ରାକ୍ସନ ଇଣ୍ଡଷ୍ଟ୍ରିରୁ କ୍ରୁଡ ଅଏଲ ବାହାର କରାଗଲା, ବର୍ତ୍ତମାନ ସେଇ କ୍ରୁଡ ଅଏଲକୁ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିକୁ ଦିଆଯିବ, ସେ ଆନାଲିଟିକାଲ ଇଣ୍ଡଷ୍ଟ୍ରିକୁ ଦିଆଯିବ। ଆନାଲିଟିକାଲ ଇଣ୍ଡଷ୍ଟ୍ରିରେ କଣ କରିବ? ଆନାଲାଇଜ କରିବ। କ୍ରୁଡ ଅଏଲରୁ କଣ ବାହାରିବ? ତାର ପେଟ୍ରୋଲ ବାହାର କରାଯିବ, ଡିଜେଲ ବାହାର କରାଯିବ, କିରୋସିନ ବାହାର କରାଯିବ। ତ ଏଇ ଟାଇପର ପ୍ରଡକ୍ଟ ଯେତେବେଳେ ବାହାରୁଛି, ସେ ଇଣ୍ଡଷ୍ଟ୍ରି କୋଉ ଇଣ୍ଡଷ୍ଟ୍ରି ବାହାର କରୁଛି? Analytical industry. ବୁଝିପାରିଲ ନା ନାଇଁ? ତାମାନେ ଆମେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଯଦି ଯିବା, ତାହେଲେ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ତା ଭିତରେ ଅଛି, ଯୋଉ ଇଣ୍ଡଷ୍ଟ୍ରି ମ୍ୟାନୁଫ୍ୟାକ୍ଚରିଂ କରେ ପ୍ରାଇମେରୀ ଇଣ୍ଡଷ୍ଟ୍ରିରୁ ଜିନିଷ ଆଣିକି। ପ୍ରାଇମେରୀ ଇଣ୍ଡଷ୍ଟ୍ରି ର ଦେଲା, କଣ ଦବ? ର। ସେ କଞ୍ଚା ମାଲକୁ ଆଣିକି ସେକେଣ୍ଡାରୀ ଇଣ୍ଡଷ୍ଟ୍ରି କଣ କଲା? ଫିନିଶ ପ୍ରଡକ୍ଟ ବାହାର କରିବ। ବୁଝିପାରିଲ ପିଲେ? ଫିନିଶ ପ୍ରଡକ୍ଟ ବାହାର କରିଦେଲା। ଯେତେବେଳେ ଫିନିଶ ପ୍ରଡକ୍ଟ ବାହାର କରାଗଲା, ଲାଷ୍ଟ ଇଣ୍ଡଷ୍ଟ୍ରି ବଞ୍ଚିଗଲା, ଯିଏ ହଉଛି ଟର୍ସିଆରୀ ଇଣ୍ଡଷ୍ଟ୍ରି। ପିଲେ, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଫିନିଶ ଗୁଡ୍ସ ବାହାର କରିସାରିଲା ପରେ ଗୋଟେ ଏରିଆକୁ ଯାଇକି ବିକ୍ରି କରିବ। ତ ସେ ଏରିଆକୁ ଯିବା ପାଇଁ ତାକୁ ଟ୍ରାନ୍ସପୋର୍ଟେସନର ଆକୋମୋଡେସନ ଦରକାର, ଟ୍ରାନ୍ସପୋର୍ଟେସନ ଫାସିଲିଟି ଦରକାର, ଯୋଉଟା କି ଟର୍ସିଆରୀ ଇଣ୍ଡଷ୍ଟ୍ରିର କାମ। ଟର୍ସିଆରୀ ଇଣ୍ଡଷ୍ଟ୍ରି କହିଲେ only for service industry. Service industry କହିଲେ ବହୁତ ଗୁଡେ ସର୍ଭିସ ପିଲେ ଆସିପାରେ, ଯୋଉଟା କି ପ୍ରାଇମେରୀ ଇଣ୍ଡଷ୍ଟ୍ରି ଆଉ ସେକେଣ୍ଡାରୀ ଇଣ୍ଡଷ୍ଟ୍ରି ପାଇଁ ନିହାତି ଦରକାର। ଯଦି ଆମେ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରି କହିବା, ବ୍ୟାଙ୍କସ୍ କଥା କହିବା, this is called also as a service industry. ବିନା ଟ୍ରାଞ୍ଜାକ୍ସନରେ ଏମାନେ କାମ କରିପାରିବେ ନାହିଁ। ତାମାନେ ବିନା ଟର୍ସିଆରୀ ଇଣ୍ଡଷ୍ଟ୍ରିରେ primary industry and secondary industry କାଣି ଚେଡି ବି ଆଗକୁ ଯାଇପାରିବେ ନାହିଁ। ତେଣୁକରି ସର୍ଭିସ ଇଣ୍ଡଷ୍ଟ୍ରି ନିହାତି ଦରକାର, ଯେମିତିକି ଆମେ ବ୍ୟାଙ୍କ ଇଣ୍ଡଷ୍ଟ୍ରି କହିପାରିବା, ବ୍ୟାଙ୍କିଂ ସେକ୍ଟର୍ସ କହିପାରିବା, ବ୍ୟାଙ୍କ ଇଣ୍ଡଷ୍ଟ୍ରି ନୁହେଁ, ବ୍ୟାଙ୍କିଂ ସେକ୍ଟର୍ସ କହିପାରିବା, ଆଣ୍ଡ ଅଲସୋ ଟ୍ରାନ୍ସପୋର୍ଟେସନ ସେକ୍ଟର୍ସ କହିପାରିବା, ଯୋଉଥିରେ କି ଟ୍ରାନ୍ସପୋର୍ଟେସନ କରାଯାଏ ପିଲେ। ବହୁତ ଗୁଡେ ଏମିତି ଆମର ଯେମିତି ୱେୟାର ହାଉସିଂ ଫାସିଲିଟିଜ କହିପାରିବା, ୱେୟାର ହାଉସିଂ ଯୋଉଗୁଡାକ ଥାଏ ପ୍ରତ୍ୟେକଟି ଷ୍ଟେଟ ଡିଷ୍ଟ୍ରିକ୍ଟ ଭିତରେ, ବଲ୍କି ଆମାଉଣ୍ଟ ଅଫ ଗୁଡ୍ସକୁ ୱାନ୍ ଟାଇମ ଗୋଟେ ଜାଗାରେ ଷ୍ଟୋର କରାଯାଇପାରେ, ୱେୟାର ହାଉସିଂ ଫାସିଲିଟିଜ ଅଲସୋ ଆମେ ତାକୁ କହିପାରିବା। ତ ଏଇ ଟାଇପର ସର୍ଭିସେସ୍ ଯୋଉ ଇଣ୍ଡଷ୍ଟ୍ରି ପ୍ରୋଭାଇଡ କରେ, ତାକୁ କୋଉ ଇଣ୍ଡଷ୍ଟ୍ରି କହିବା? Tertiary industry. ପିଲେ, ଫଟାଫଟ ବୁଝିପାରିଲ ଏବେ? ବହୁତ ମଜାଦାର କଥା ଆମେ ଦେଖିଲେ। ଇଣ୍ଡଷ୍ଟ୍ରି ପିଲେ କୋଉଠି, ଇଣ୍ଡଷ୍ଟ୍ରି କୋଉଠୁ ଯାଇକି କୋଉଠୁ ଆମେ ଆସିଗଲେ, ତ କନସେପ୍ଟ ବର୍ତ୍ତମାନ ସମସ୍ତଙ୍କର କ୍ଲିୟର ହେଇଗଲା ବୋଧ ହୁଏ ମୁଁ ଭାବୁଛି। ଯଦି ଡାଉଟ୍ସ ଅଛି ତାହେଲେ ଏନି ହାଉ ପଚାରି ପାରିବ କ୍ୱେଶ୍ଚିନ୍। ତ ଆମର ନେକ୍ସଟ ପଏଣ୍ଟସ କଣ ରହିଲା?
People shift from agricultural to industry and then service sector, ଯୋଉଟା କି ମୁଁ ବର୍ତ୍ତମାନ ତମକୁ ଇଣ୍ଡଷ୍ଟ୍ରି ବିଷୟରେ ବୁଝାଇଲି। ତାର ଯଦି ଏନହାନ୍ସମେଣ୍ଟ ହୁଏ, ଡେଭଲପମେଣ୍ଟ ହୁଏ, ତାହେଲେ automatically that is called also as a economic development. Standard of living, ଲୋକମାନଙ୍କର ଜୀବନ ଶୈଳୀର ପରିବର୍ତ୍ତନ ହବା ଦରକାର। ଯଦି ସେମାନେ ସେମାନଙ୍କର ଜୀବନ ଶୈଳୀକୁ ପରିବର୍ତ୍ତନ କରୁଛନ୍ତି, ତାହେଲେ ନିହାତି ଭାବରେ ଆମେ ଇକୋନୋମିକ ଡେଭଲପମେଣ୍ଟ ହେଲା ବୋଲି କହିପାରିବା। ଆଗରୁ ଲୋକମାନେ ରୋଜଗାର ଅନୁସାରେ ବ୍ୟବହାର କରୁଥିଲେ। ଯଦି ଗୋଟେ ଲୋକଟେ 5000 ଟଙ୍କା ରୋଜଗାର କରୁଛି, ତ 5000 ଟଙ୍କା ଅନୁସାରେ ସେ ତାର ବ୍ୟୟ କରୁଥିଲା। ଆୟକୁ ଦେଖିକି ବ୍ୟୟ କରିବାକୁ ପଡୁଥିଲା। ଇକୋନୋମିକର କନସେପ୍ଟ ପିଲେ କଣ? ଆମକୁ ନିହାତି ଭାବରେ ଆର୍ଥିକ ବ୍ୟବସ୍ଥା ବିଷୟରେ ଭାବିବାକୁ ପଡିବ। ତେଣୁକରି ଆୟ ଦେଖି ବ୍ୟୟ କରାଯାଉଥିଲା। ତ ସିମ୍ପଲ କନସେପ୍ଟ ଆମେ ଏଠି ଜାଣିପାରିଲେ। ଷ୍ଟାଣ୍ଡାର୍ଡ ଅଫ ଲିଭିଂ ଯଦି ଯୋଉ ଜାଗାରେ ଏନହାନ୍ସମେଣ୍ଟ ହଉଛି, ସେଟାକୁ ବି ଆମେ ଇକୋନୋମିକ ଡେଭଲପମେଣ୍ଟର ପାର୍ଟ କହିବା। Next is access to good quality health cares. Proper ୱେରେ ହେଲ୍ଦିନେସ୍ ସମସ୍ତେ କେମିତି ରହୁଛନ୍ତି। ଆଗ କାଳରେ ଅସୁବିଧାର ସମ୍ମୁଖୀନ ହଉଥିଲେ। ଯଦି ଗୋଟେ ରୋଗୀ ହଉଥିଲା, ରୋଗୀ ପଡୁଥିଲା, ତ ରୋଗୀକୁ ଡାକ୍ତରଖାନା ନେବା ପାଇଁ ବି ସେମାନଙ୍କ ପାଖରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଡାକ୍ତରଖାନା କୋଷ କୋଷ ଯୋଜନାରେ ଡାକ୍ତରଖାନା ଗୁଡାକ ଥିଲା। ତ ଅବଭିୟସଲି ଯଦି ଆଜିକା ଡେଟ୍ରେ ହେଲ୍ଥ କେୟାର, ହେଲ୍ଥ ଫ୍ୟାସିଲିଟିଜ ଗୁଡାକ ପ୍ରୋଭାଇଡ କରାଯାଏ, ତାହେଲେ ଆମେ ଜାଣିଛନ୍ତି ସାର୍, ବହୁତ ଡେଭଲପମେଣ୍ଟ ଇକୋନୋମିକ ହେଇଗଲା। ଆଜିକା ଡେଟ୍ରେ ଦେଖ ପିଲେ, ପ୍ରତ୍ୟେକଟି ଗଳି କନ୍ଦିରେ ଗୋଟେ ଗୋଟେ ହସ୍ପିଟାଲ ଫ୍ୟାସିଲିଟିଜ ପ୍ରୋଭାଇଡ କରାଯାଉଛି, ହସ୍ପିଟାଲ ଟ୍ରିଟମେଣ୍ଟ ଦିଆଯାଉଛି, ମେଡିକାଲ ବହୁତ ଗୁଡେ ଓପନ ହେଇଗଲାଣି। ଆମେ ଦେଖିବା ତ ଆମ ଆଖ ପାଖରେ, ଚାରି ପାଖରେ ବଡ ବଡ ହସ୍ପିଟାଲସ, ବଡ ବଡ ଇମାରତ ସବୁ ତିଆରି ହେଇଗଲାଣି। କେବଳ ତାର ଗୋଟିଏ ଲକ୍ଷ୍ୟ ଥିଲା ଇକୋନୋମିକ ଡେଭଲପମେଣ୍ଟର। ଯଦି ଇକୋନୋମିକ ଡେଭଲପମେଣ୍ଟ ହଉଛି, ତାହେଲେ ଏଇ ଟାଇପର ଫିଚର୍ସ ଗୁଡାକ ତମ ସାମ୍ନାରେ, ତୁମ ଚାରିପାର୍ଶ୍ୱରେ ଦେଖାଯିବ। କ୍ଲିୟର? ତ ଇକୋନୋମିକ ଡେଭଲପମେଣ୍ଟର ଫିଚର୍ସ ବିଷୟରେ ଅଲରେଡି ଆମେ କନସେପ୍ଟ କ୍ଲିୟର କଲେ। ଏବେ ଯିବା ଅପସନ୍ସ ବା କ୍ୱେଶ୍ଚିନ୍ସ ଆଡକୁ, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭାବରେ ଆମେ କହୁଥିଲେ। କଣ କହିଲେ question? Which indicator is commonly used to measure economic development? ପିଲେ, ୟା ଭିତରୁ କୋଉ ଇଣ୍ଡିକେଟର କମନଲି ୟୁଜ କରାଯାଏ ଇକୋନୋମିକ ଡେଭଲପମେଣ୍ଟ ପାଇଁ ବା କମନଲି ୟୁଜ୍ଡ ଟୁ ମେଜରମେଣ୍ଟ ପାଇଁ କରାଯାଏ ଇକୋନୋମିକ ର ଡେଭଲପମେଣ୍ଟ ପାଇଁ? ଏବେ ଦେଖିବା ଅପସନ୍ସ କଣ ଦେଇଛି। ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ, ଜିଡିପି ର ଗ୍ରୋଥ ବା ଜିଡିପି ର ମେଜର୍ସ ପାଇଁ ଆମେ ଇଣ୍ଡିକେଟର ଭାବରେ କୁ ନେଇପାରିବା କି ଇକୋନୋମିକ ଡେଭଲପମେଣ୍ଟ ର? ପିଲେ, ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ କଥା ଯେତେବେଳେ ଆସିଲା, ସେ ଜାଗାରେ ଆମେ କୋଉଠି ପଳେଇବା? ଇକୋନୋମିକ ଗ୍ରୋଥ କତିକି। ସେକେଣ୍ଡ ପଏଣ୍ଟ ଦେଲା ପିଲେ, ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ, HDI। Yes, ଯେତେବେଳେ ଆମେ ଇକୋନୋମିକ ଡେଭଲପମେଣ୍ଟ କଥା ଦେଖୁଛନ୍ତି ନା, ତ ସେତେବେଳେ ହ୍ୟୁମାନ ଡେଭଲପମେଣ୍ଟ ହବା ଦରକାର। ମାନବ ସମ୍ବଳ ବା ମନୁଷ୍ୟ ମାନଙ୍କର ଉନ୍ନତି ସଦ୍ଗତି ହବା ଦରକାର। ଇକୋନୋମିକ ଡେଭଲପମେଣ୍ଟ ସେତେବେଳେ ଏଇ ୱାର୍ଡଟି କନସେପ୍ଟ କ୍ଲିୟର କରିବ। ଯଦି ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ କ୍ଲିୟର ଅଛି, ଦେନ୍ ଅଟୋମେଟିକାଲି ତାକୁ ଆମେ ଇକୋନୋମିକ ଡେଭଲପମେଣ୍ଟ କହିବା। କେମିତି? ତାକୁ ଭଲ ଇନଫ୍ରାଷ୍ଟ୍ରକ୍ଚର ମିଳୁଛି, ତାକୁ ଭଲ ହସ୍ପିଟାଲ ଫ୍ୟାସିଲିଟିଜ ମିଳୁଛି, ତାକୁ ଭଲ ଏଜୁକେସନ ମିଳୁଛି, ତାକୁ ଭଲ ଇଣ୍ଡଷ୍ଟ୍ରି ସେକ୍ଟର୍ସ ମିଳୁଛି। ତ various types of facilities are provided to the human development. ତାହେଲେ that is called also as a economic development. ତାହେଲେ commonly used measures କୋଉଟା କରାଯିବ economic development ପାଇଁ? Human development index କୁ, ରାଇଟ୍? କେବେ gross domestic product କହିବ ନାହିଁ। ତୃତୀୟ ପଏଣ୍ଟ କୁ ଦେଖିବା, consumer price index। ପିଲା, ଏଇଟା କେବେ ବି ହବ ନାହିଁ। କାହିଁକି? ତା ଦର କଥା ପଛରେ ଆସିବ, ଯେତେବେଳେ ସୁବିଧା ମିଳିବ ତାପରେ ଦର କଥା ଦେଖିବା। ଯେତେବେଳେ ପ୍ରଡକ୍ଟର ଡେଭଲପମେଣ୍ଟ ଆସିଲା, ଯେତେବେଳେ ଇକୋନୋମିକର ଡେଭଲପମେଣ୍ଟ ଆସିଲା, ସେତେବେଳେ ଆମେ ଦେଖିବା ଦର କଥା, ପ୍ରାଇସ୍ ଇଣ୍ଡେକ୍ସ କଥା। ତ କନଜ୍ୟୁମର ପ୍ରାଇସ୍ ଉପରେ କିଛି ମ୍ୟାଟର କରେ ନାହିଁ। Next, balance of trade, BOT, କିଛି ବି ଏଟା ବି କାମ କରିବ ନାହିଁ, କାରଣ ଟ୍ରେଡର ବାଲାନ୍ସିଂ କଥା ଏଠି ବିଲକୁଲ ବି ଉଠେ ନାହିଁ, କାରଣ ଆମକୁ ଦରକାର ଇକୋନୋମିକର ଡେଭଲପମେଣ୍ଟ। ବାଲାନ୍ସିଂ କଥା ଏଠି କେବେ ବି ଉଠିବ ନାହିଁ। ତେଣୁକରି ଡେଭଲପମେଣ୍ଟର ଅପସନ୍ସ କୋଉଟା ଆସିଲା ପିଲେ? ଅପସନ ବି, ଯୋଉଟା human develop index, correct? Okay, next ଯିବା ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଆଡକୁ। ବଢିଆ କ୍ୱେଶ୍ଚିନ୍ ପିଲେ ଏବେ ଆମ ସାମ୍ନାରେ ଅଛି, ଆମ ସମ୍ମୁଖରେ ଅଛି। କଣ ପିଲେ? Which of the following is not a component of human development index? ପିଲେ, ୟା ଭିତରୁ କୋଉଟା କମ୍ପୋନେଣ୍ଟ ଭାବରେ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ର ବ୍ୟବହାର ନୁହେଁ? ତ ସେଇଟା ଦେଖିବା। ଯଦି ଆମେ ହ୍ୟୁମାନ ଡେଭଲପମେଣ୍ଟ କଥା କହୁଛନ୍ତି ନା, ତ କେତେ କେତେ ଜିନିଷ ଅଛି ଯୋଉଟା କି ହ୍ୟୁମାନ ଡେଭଲପମେଣ୍ଟ ପାଇଁ ରିକ୍ୱାରମେଣ୍ଟ, ଅଲରେଡି ଆମେ କମ୍ପୋନେଣ୍ଟସ ଭିତରେ ପଢି ସାରିଛନ୍ତି। ତ ୟା ଭିତରୁ କୋଉଟା ହ୍ୟୁମାନ ଡେଭଲପମେଣ୍ଟ କମ୍ପୋନେଣ୍ଟସ ରେ ଆସୁନାହିଁ? ପ୍ରଥମ ଜିନିଷ ଆସିଲା କଣ? ଲାଇଫ ଏକ୍ସପେକ୍ଟେନ୍ସି। ପିଲେ, ଲାଇଫ ଏକ୍ସପେକ୍ଟେନ୍ସି କେବେ ବି ଆସିବ ନାହିଁ, ନାଇଁ କି?
କଣ ନଟ୍ ଭିତରେ ଆସିବ ନାହିଁ। Following is not a component, କେବେ ବି ଏଟା ହବ ନାହିଁ, କାରଣ ଲାଇଫ ଏକ୍ସପେକ୍ଟେନ୍ସି ନିହାତି ଭାବରେ ହ୍ୟୁମାନ ଡେଭଲପମେଣ୍ଟ ପାଇଁ ଦରକାର, ରାଇଟ୍? ତାମାନେ ଏଟା ଆମକୁ ଆବଶ୍ୟକୀୟ ଅଛି। ଏଡୁକେସନ ଲେଭେଲ, ହ୍ୟୁମାନ ଡେଭଲପମେଣ୍ଟ ପାଇଁ ଏଡୁକେସନ ବି ପିଲେ ଆବଶ୍ୟକ ଅଛି। ବିନା ଏଡୁକେସନରେ, ଶିକ୍ଷାଗତ ଯୋଗ୍ୟତାରେ ହ୍ୟୁମାନ ଡେଭଲପମେଣ୍ଟ କେବେ ହେଇପାରିବନି। ଯେମିତି ମୁଁ ତୁମମାନଙ୍କୁ କହିବି, ଅନଏଜୁକେଟେଡ ପିପୁଲ ଆଉ ଏଜୁକେଟେଡ ପିପୁଲ ଭିତରେ ଡିଫରେଣ୍ଟ କଣ? ଡିଫରେଣ୍ଟ is that ସେମାନଙ୍କର କ୍ୱାଲିଟି ଅଫ କମ୍ୟୁନିକେସନ, ସେମାନଙ୍କର ଏନହାନ୍ସମେଣ୍ଟ, ସେମାନଙ୍କର way of communication is totally different ରହିବ। ସୋ that education ନିହାତି ପିଲେ ଦରକାର। ଜିନିଷ କିଣିବା ପାଇଁ ଆଉ ତାର ବ୍ୟବହାର କରିବା ପାଇଁ ବି ଶିକ୍ଷାଗତ ଯୋଗ୍ୟତା ହବା ନିହାତି ଆବଶ୍ୟକ। ତୃତୀୟ ପଏଣ୍ଟରେ କହିଲା income per capita. Obviously per head income ନିହାତି ଭାବରେ ହ୍ୟୁମାନ ବିଙ୍ଗଙ୍କର ଡେଭଲପମେଣ୍ଟ ପାଇଁ ଆବଶ୍ୟକୀୟ ଥାଏ, ତେଣୁକରି ଏଟା ବି ଆବଶ୍ୟକୀୟ ଅଣ୍ଡରରେ ଯିବ। ତାହେଲେ ଲାଷ୍ଟ ପଏଣ୍ଟ ଯୋଉଟା ଆସୁଛି, କଣ ଆସିଲା? ମିଲିଟାରୀ ଏକ୍ସପେଣ୍ଡିଚର। ଏଇ ଅପସନଟି କେବେ ବି ହବ ନାହିଁ as a not component of the human development index। ତାମାନେ ଆମେ ଜାଣିପାରିଲେ, ତାହେଲେ ଏଇ option, option D is a perfect and correct answer of this question. Clear? ଏବେ ଦେଖିବା ହ୍ୟୁମାନ ଡେଭଲପମେଣ୍ଟ ପାଇଁ କଣ ଦରକାର, ଯୋଉଟା କି ଆମେ ଏବେ ପଢୁଥିଲେ, ତାର କିଛିଟା ପାର୍ଟ ଆମେ ଦେଖିବା, କିଛିଟା ଇଣ୍ଡିକେଟର ବିଷୟରେ ଦେଖିବା। ପ୍ରଥମ ଡେଫିନେସନ ପିଲେ ଏଠି ଲେଖା ହେଇଗଲା। What is the definition human development ର? Human Development Index is used to measure how development has improved human life. ମଣିଷ ଜୀବନର ଶୈଳୀକୁ ପରିବର୍ତ୍ତନ କରିବା ପାଇଁ କଣ କଣ ଦରକାର, ଯୋଉ ଜିନିଷଟା ଆବଶ୍ୟକୀୟ, ତାକୁ ହିଁ ଆମେ ଇଣ୍ଡିକେଟର ଭାବରେ କହିପାରିବା ବା ଇଣ୍ଡେକ୍ସ ଭାବରେ କହିପାରିବା, human development index, right? That is the only one definition, is a simple definition. Human Development Index is used to measure how development has improved human life. ଜୀବନ ଶୈଳୀର ଅତିବାହିତ କରିବା ପାଇଁ କେମିତି କିପରି ଭାବରେ ଡେଭଲପମେଣ୍ଟର ଆବଶ୍ୟକ ପଡେ। ଆଗରୁ ଯେମିତି ଏଜୁକେସନ ଦିଆଯାଉଥିଲା, ଏବେକାର ଏଜୁକେସନ ନିହାତି ଭାବରେ ଡିଫରେଣ୍ଟ। ତେଣୁକରି ଆଜିକା ଡେଭଲପମେଣ୍ଟ ଉପରେ ଆମେ ଫୋକସ କରିବା, ତାହେଲେ ଅଟୋମେଟିକାଲି ହ୍ୟୁମାନ ଡେଭଲପମେଣ୍ଟ ଭଲ ଭାବରେ ପର୍ଯ୍ୟାପ୍ତ ମାତ୍ରାରେ ହେଇପାରିବ। ତ ଏଇଟା ହଉଛି ତାର ବଢିଆ ଡେଫିନେସନ। ଏବେ ଯିବା ପିଲେ ତାର ଇଣ୍ଡିକେଟର୍ସ ଉପରକୁ। ଇଣ୍ଡିକେଟର୍ସ ପିଲେ କଣ କହିଲା? Human Development Index rank is a one type of indication. କାହିଁକି ନା ଯଦି ଆମେ ଇଣ୍ଡିକେଟର କଥା କହିବା, ଇଣ୍ଡିକେଟର ନିହାତି ଭାବରେ ଆମକୁ ଇଣ୍ଡିକେଟ କରେ how to develop the human beings. ଲୋକଙ୍କୁ ଡେଭଲପମେଣ୍ଟ କରିବା ପାଇଁ କଣ ଦରକାର? ପ୍ରଥମ ଜିନିଷ ରାଙ୍କ ପାୱାର ଦରକାର। ଯେମିତି କି ସପୋଜ ଆମେ କିପରି ଭାବରେ ଆମ ନିଜର ଜୀବନ ଶୈଳୀକୁ ବ୍ୟବହାର କରୁଥିଲେ ଆଉ ଆଜିକା ଡେଟ୍ରେ ଜୀବନ ଶୈଳୀକୁ ବ୍ୟବହାର କରୁଛନ୍ତି, ରାଙ୍କିଙ୍ଗ ଅନୁସାରେ ଆମେ ତାକୁ ମେଜରମେଣ୍ଟ କରିପାରିବା। ଇଣ୍ଡିକେସନ ଯୋଉଟା କି ୟା ଥ୍ରୁରୁ ମିଳିଯାଏ। ଲାଇଫ ଏକ୍ସପେକ୍ଟେନ୍ସି ନିହାତି ଭାବରେ ଜୀବନ ଶୈଳୀ ଯୋଉଟା କି ଡେଭଲପମେଣ୍ଟ ହେଇଯାଉଛି। ଆଜିକା ଡେଟ୍ରେ ସମସ୍ତେ ବହୁତ ଗୁଡେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଥ୍ରୁରୁ ସୁବିଧାର ଉପଲବ୍ଧ ପାଇପାରିଛନ୍ତି। ଏଇ ଟାଇପର ଏକ୍ସପେକ୍ଟେନ୍ସି ଆମକୁ ମିଳିପାରୁଛି, ହସ୍ପିଟାଲ ଫ୍ୟାସିଲିଟିଜ ମିଳିପାରୁଛି, ଏଡୁକେସନାଲ ଫ୍ୟାସିଲିଟିଜ ମିଳିପାରୁଛି, ଟ୍ରାନ୍ସପୋର୍ଟେସନ ଆକୋମୋଡେସନ ମିଳିପାରୁଛି and many more activities are life expectancy ଭିତରେ ଆସିପାରେ, ରାଇଟ୍? ନେକ୍ସଟ ଆସିଲା ଇନଫାଣ୍ଟ ମୋରାଲିଟି ରେଟ୍। ମୋରାଲିଟି ରେଟ୍କୁ ବହୁତ ଭଲ ଭାବରେ ଆମେ ଗ୍ରୋଥ କରିପାରୁଛନ୍ତି। ୟା ଭିତରୁ ଏଟା ବି ଗୋଟେ ଇଣ୍ଡିକେଟର୍ସ ଭାବରେ ଆମେ ନେଇପାରିବା। Maternal and mortality rate, maternal mortality rate ବି ଆମକୁ ଏଇ ଜାଗାରେ ମିଳିଯାଉଛି। ଇଜିଲି ଆମେ ମ୍ୟାଟର୍ନାଲ ମୋରାଲିଟି ରେଟ୍ ଉପରେ କାମ ବି କରିପାରିବା, ୱାର୍କଆଉଟ କରିପାରିବା। Adult literacy rate and percentage of population below the poverty line and per capita GDP etcetera, ଏଇ ସବୁ ପଏଣ୍ଟସ ଗୁଡାକ ପିଲେ ଆମର ଇଣ୍ଡିକେଟର ଭାବରେ ହ୍ୟୁମାନ ଡେଭଲପମେଣ୍ଟର ଆସୁଛି। ତ ଏକୁ ଯଦି ଆମେ ପ୍ରପର ୱେରେ ଫୋକସ କରିବା, ତାହେଲେ ଅଟୋମେଟିକାଲି ଆମକୁ ପ୍ରପର ରେଜଲ୍ଟ ମିଳିପାରିବ। ଚାଲ ଫଟାଫଟ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ପିଲେ। ବହୁତ ମଜାଦାର କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଲା। ନେକ୍ସଟ କ୍ୱେଶ୍ଚିନ୍ କଣ? What does GDP per capita measures? ପିଲେ, GDP per capita measures ର କାମ କଣ ପିଲେ, ସେଇ ବିଷୟରେ ଆମକୁ ଜାଣିବାର ଅଛି। ଆମେ ଯଦି GDP per capita ବିଷୟରେ ଜାଣିବା, ତାହେଲେ ଡେଫିନେସନ କୁ ନିହାତି ଭାବରେ ଜାଣିବା ଦରକାର। ଦେଖ ପିଲେ, କଣ ଲେଖା ହେଇଛି? GDP per capita income is a measure of a country's economic output that accounts for its number of people. ଯୋଉଟା କି ପିଲେ ବହୁତ ବଢିଆ କନସେପ୍ଟ ଲେଖାଗଲା। ଆମ ଦେଶର ଆର୍ଥିକ ସ୍ଥିତିକୁ ଉନ୍ନତର କରିବା ପାଇଁ ଆଉଟପୁଟ ନିହାତି ଦରକାର।
ଯଦି ଆମେ ହୋମ କଣ୍ଟ୍ରିରେ ବିଜନେସ୍ କରୁଛନ୍ତି, ହୋମ କଣ୍ଟ୍ରିରେ ମେଡ୍ ଇନ୍ ଇଣ୍ଡିଆ ଯୋଉଟା କି ବର୍ତ୍ତମାନ ନାରା ଲାଗିଛି, ମେଡ୍ ଇନ୍ ଇଣ୍ଡିଆ ଅନୁସାରେ ଯଦି ଆମେ ପ୍ରଡକ୍ଟିଭିଟି ଜାଦା କରୁଛନ୍ତି, ତାହେଲେ ନିହାତି ଭାବରେ ଆମର ଜିଡିପି ପର କ୍ୟାପିଟା ଏନହାନ୍ସମେଣ୍ଟ ହେଇପାରିବ। ଆମେ ଯେତେ ଆମର ଏଠି ଉତ୍ପାଦନ କରିବା, ସେତେ ଆମକୁ ଭଲ ବେନିଫିଟ ମିଳିପାରିବ। ଦେଖ ପିଲା, ଡେଫିନେସନଟାକୁ କମ୍ପ୍ଲିଟ କରିବା। GDP per capita is a measure of the country's economic output that accounts for its number of people. It divides the country's gross domestic product by its total population. ପିଲେ, ଯେତେ ଜିଡିପି ର ଗ୍ରୋଥ ହବ, ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ ର ଗ୍ରୋଥ ହବ, ଟୋଟାଲ କଣ୍ଟ୍ରି ବା ଟୋଟାଲ ନେସନ ର ପପୁଲେସନ ସହିତ ସେଟା ଡିଭାଇଡ କରାଯିବ ବା ଡିଭିଜନ ହବ। ଯେମିତି କି ଲେଖାଯାଇଛି real GDP divided by population. ଦେଖିଲ ପିଲେ, ଏଠି କଣ କରାଗଲା? Real GDP divide by population. ତା ମାନେ ପପୁଲେସନ ଯେତିକି ଆମର ନେସନରେ ଅଛି, ନେସନର ପପୁଲେସନ ସାଙ୍ଗରେ ଡିଭାଇଡ ହବ। ସେଇଟାକୁ ଆମେ ପର କ୍ୟାପିଟା ରିଏଲ ଜିଡିପି ବୋଲି କହିପାରିବା। ପର କ୍ୟାପିଟା ମାନେ କଣ ପିଲେ? ପର ହେଡ। କଣ ଲେଖିବା ଏଠି? ପର ହେଡ, ମୁଣ୍ଡ ପିଛା, ମୁଣ୍ଡ ପିଛା ଆୟ, ମୁଣ୍ଡ ପିଛା ବ୍ୟୟ। ତ ଏଇ ଜାଗାରେ ମୁଣ୍ଡ ପିଛା ଆୟ ହିଁ ଦେଖିବାକୁ ପଡିବ। ଯେତେବେଳେ ଆମର ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ ଭଲ ଡେଭଲପ ହଉଛି, ତ ପର କ୍ୟାପିଟା ଅନୁସାରେ ଆମେ ଯଦି ଦେଖିବା, ପର ହେଡ ଅନୁସାରେ ଏଇଟାକୁ ଡିଷ୍ଟ୍ରିବ୍ୟୁସନ କରାହଉଛି। ନେସନରେ ଯେତିକ ପପୁଲେସନ ଅଛି, ସମସ୍ତଙ୍କ ଭିତରେ ଏକୁ ବିଭାଜନ କରାଯିବ। ତାହେଲେ ଆମେ ଜାଣିବା that is called also as a economic development ହେଲା ବୋଲି। Clear that? ତ ଇକୋନୋମିକ ଡେଭଲପମେଣ୍ଟ ବିଷୟରେ ଆମେ ଇଜିଲି ଜାଣିପାରିଲେ। ନେକ୍ସଟ ଦେଖିବା ଏବେ, what does the GDP per capita measure? ପିଲେ, ଏବେ ଜାଣିଲେ ଆମେ କେମିତି ଜିଡିପି ପର କ୍ୟାପିଟା ମେଜର୍ସ କୁ ମେଜରମେଣ୍ଟ କରିପାରିବା। ତାମାନେ ଅପସନ ଦେଇଛି ଏଠି, ବଢିଆ ଅପସନ ଦେଲା ପିଲେ, ଚାରିଟା option: total economic output, average income per person, national saving rate and government debt level. ଫଟାଫଟ ଆନ୍ସର ଦିଅ, ଫଟାଫଟ ଜଲ୍ଦି ଜଲ୍ଦି ଆନ୍ସର ଦିଅ। ୟା ଭିତରେ ଆମେ ଜଷ୍ଟ ଡେଫିନେସନ ଦେଖିଲେ ପିଲେ, ଆନ୍ସର ୟା ଭିତରେ କୋଉଟା ଆସିବ? ଫଟାଫଟ। ଆଭରେଜ ଇନକମ ପର ପର୍ସନ ନାଇଁ କି? ଯୋଉଟା କି ଆମେ ଆଭରେଜ ଇନକମ ପର ପର୍ସନ ଅନୁସାରେ ଏଟାକୁ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି। ଟୋଟାଲ ନେସନ ର ଯେତିକ ପର୍ସନ୍ସ ମାନେ ଅଛନ୍ତି, ତାଙ୍କ ଭିତରେ ଏଟାକୁ ଡିଭାଇଡ କରାଯିବ, so that average income per person ଅନୁସାରେ ଏଟା କାଲକୁଲେସନ୍ସ ହବ। ତ ଜିଡିପି ର ପର କ୍ୟାପିଟା ମେଜର୍ସ କେମିତି କରାଯିବ? Average income per person is correct answer. Clear that? ବୁଝିପାରିଲେ ଏବେ? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲେ, ବଢିଆ କ୍ୱେଶ୍ଚିନ୍ ଅଛି। Next question, which type of economy is most likely to experience rapid economic growth? ତ ପିଲେ, ବଢିଆ କ୍ୱେଶ୍ଚିନ୍ ଆସିଲା। ଏବେ ଆମେ ଦେଖିବା ଇକୋନୋମିକ କ୍ଷେତ୍ରରେ ବା ଆର୍ଥିକ କ୍ଷେତ୍ରରେ ଯଦି ଆମେ ଦେଖିବା, କୋଉଟା ଲାଇକଲି ଏକ୍ସପିରିଏନ୍ସ ରାପିଡଲି ଗ୍ରୋଥ କରୁଛି? ଇକୋନୋମିକ ଗ୍ରୋଥ ବିଷୟରେ ଅଲରେଡି ଆମେ ପଢି ସାରିଛନ୍ତି। କୋଉଟା ଆମକୁ ଇକୋନୋମିକ ଗ୍ରୋଥରେ ଭଲ ଭାବରେ ସହାୟକ କରୁଛି, ତ ସେଗୁଡାକ ଦେଖିବା। ଏଥିରେ ଚାରିଟି ଅପସନ ଦେଇଛି ପିଲେ, କିନ୍ତୁ ଚାରିଟି ଅପସନ ପଢିବା ପୂର୍ବରୁ ଆମେ ଟିକେ କନସେପ୍ଟ ଦେଖିବା। କଣ କଣ ଦେଲା ପିଲେ? ଏଗ୍ରିଆନ ଇକୋନୋମି। ପିଲେ, ଏଗ୍ରିଆନ ଇକୋନୋମି ଇକୋନୋମିକ ଗ୍ରୋଥ ର ପ୍ରଥମ ପର୍ଯ୍ୟାୟ ନୁହେଁ, କାରଣ ଆମେ ଇକୋନୋମିକ ଡେଭଲପମେଣ୍ଟ ରେ ଏଗ୍ରିଆନ ଇକୋନୋମିକ୍ସ ଭିତରେ ପଢିଥିଲେ, ଏଗ୍ରିକଲଚରାଲ ଟୁ ଇଣ୍ଡଷ୍ଟ୍ରିଆଲ ବିଷୟରେ ଆମେ ପଢିଥିଲେ। ତେଣୁକରି first option is not correct. ତାମାନେ କୋଉଟା ଆମର ଆସିବ ୟା ଭିତରୁ ଦେଖିବା। ସେକେଣ୍ଡ କହିଲା industrial economy. Yes, economic growth ର ଯେତେ ଇଣ୍ଡଷ୍ଟ୍ରିଆଲ ଇକୋନୋମି ଡେଭଲପ ହବ, ସେତେ ହିଁ ଆମକୁ ଡେଭଲପମେଣ୍ଟ ଇକୋନୋମିକ ଗ୍ରୋଥ ମିଳିଯିବ। ଯେମିତି କି ଆମର ଇକୋନୋମିକ ଗ୍ରୋଥ ର ମେନ୍ କନସେପ୍ଟ କଣ ଥିଲା ପିଲେ? Production of goods and services ଯଦି ଡେଭଲପ ହଉଛି ବା ଯଦି ଗ୍ରୋଥ ହଉଛି, ତାହେଲେ ଆମେ ତାକୁ ଇକୋନୋମିକ ଗ୍ରୋଥ ବୋଲି କହୁଥିଲେ, ନାଇଁ କି? ତାମାନେ ଏ ଜାଗାରେ ଇଣ୍ଡଷ୍ଟ୍ରିଆଲ ଇକୋନୋମି ହିଁ ମେନଲି ଫୋକସ କରୁଛି ଇକୋନୋମିକ ଗ୍ରୋଥ ପାଇଁ। ତ ଇକୋନୋମିକ ଗ୍ରୋଥ ର ମେଜର ଏକ୍ସପିରିଏନ୍ସ ଯଦି ଆମେ ଦେଖିବା, ରାପିଡଲି ଇକୋନୋମିକ ଗ୍ରୋଥ ପାଇଁ କୋଉଟା ହେଲ୍ପ କରୁଛି? Industrial economy. Service based economic ଏଟା ବି ହବ ନାହିଁ। ମିକ୍ସଡ ଇକୋନୋମିକ ଏଟା ବି ହବ ନାହିଁ। ତାମାନେ ପରଫେକ୍ଟ ଆନ୍ସର କୋଉଟା ଆସିଲା ପିଲେ? Option B is a perfect answer. Very good. ବହୁତ ପିଲା ଆନ୍ସର ଦଉଛନ୍ତି, ଅନିଶ ବି ଆନ୍ସର ଦଉଛି, ପରିମିତା ଦାସ ଆଣ୍ଡ ଅନିଶ ପରିଡ଼ା ଆଣ୍ଡ ମାଧବ, ବହୁତ ବଢିଆ ବଢିଆ ଆନ୍ସର ଦଉଛ। Thank you.
ତୁମମାନଙ୍କର ଏଇଭଳିଆ ଟାଇପର ଆନ୍ସର୍ସ ନିହାତି ଭାବରେ ଦରକାର। ୟାଠୁ ଆହୁରି ବଢିଆ ବଢିଆ ମଜାଦାର ଭିଡିଓ କ୍ଲାସେସ୍ ଯଦି ତୁମେ ଦେଖିବାକୁ ଚାହୁଁଛ, ତାହେଲେ ଜଲ୍ଦି ଜଲ୍ଦି ଫଟାଫଟ ଆମର ଆପ୍ କ୍ଲାସରେ ବି ଦେଖିପାରିବ। ଓକେ, ତ ଚାଲ ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ। ବଢିଆ ବଢିଆ କ୍ୱେଶ୍ଚିନ୍ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ କଣ ଆସିଲା ପିଲେ? What role do institution play in economic development? ପିଲେ, institution play in economic development ପାଇଁ ନିହାତି ଭାବରେ ଗୋଟେ ରୋଲର ଆବଶ୍ୟକ ପଡିବ। ତ କୋଉ ଟାଇପର ରୋଲ ଏ ଜାଗାରେ ପ୍ଲେ କରାଯାଏ ଯୋଉଟା କି ଆମର ଇକୋନୋମିକ ଡେଭଲପମେଣ୍ଟ ପାଇଁ ଆବଶ୍ୟକୀୟ ଅଛି? ଦେଖିବା ଅପସନ ୟା ଭିତରୁ କୋଉଟା ଆସୁଛି। ଚାରୋଟି ଅପସନ ଏଥିରେ ବି ମଧ୍ୟ ଦିଆଯାଇଛି। They ensure equitable income distribution. They regulate the supply of money. They create a stable environment for economic activities. And fourth option is they control international trade. ଯେ କରେକ୍ଟ ଆନ୍ସର ପିଲେ ୟା ଭିତରୁ କୋଉଟା ଆସିବ? ଫଟାଫଟ ଆନ୍ସର ଦିଅ। କରେକ୍ଟ ଆନ୍ସର ଦେଖିବା କୋଉଟା ପିଲେ ରୋଲ ଇନଷ୍ଟିଟ୍ୟୁସନ ରେ ପ୍ଲେ କରେ ଯୋଉଟା କି ଆମର ଇକୋନୋମିକ ଡେଭଲପମେଣ୍ଟ ପାଇଁ ଆବଶ୍ୟକୀୟ ଅଛି। କେବେ ବି ଏନସିଓର ଇକ୍ୱିଟେବଲ ଇନକମ ଡିଷ୍ଟ୍ରିବ୍ୟୁସନ କଥା ଉଠିବ ନାହିଁ। ଇକୋନୋମିକ ଡେଭଲପମେଣ୍ଟ ପାଇଁ କେବେ ବି ଜିଡିପି ର କଥା ଉଠିବ ନାହିଁ। ଫାର୍ଷ୍ଟ ଜିନିଷ ବି ହବ ନାହିଁ। Second, they regulate the supply of money, ଏଟା ବି ନୁହେଁ। ସପ୍ଲାଏ ଅଫ ମନି ହେଲେ କେବେ ଇକୋନୋମିକ ଡେଭଲପମେଣ୍ଟ ହେଇଯିବ ନାହିଁ। ମନିଟାରୀ ସପ୍ଲାଏ କରିଦେଲେ ଇକୋନୋମିକ ଡେଭଲପମେଣ୍ଟ କେବେ ହବ ନାହିଁ। ଅପସନ ସି କଣ ଦେଲା? They create a stable environment for economic activities. Yes, perfect answer is C. They create a stable environment for economic activities. କାହିଁକି ନା ପିଲା ଆମେ economic activities ଦେଖିଥିଲେ, ବହୁତ ଗୁଡେ activities economic development ପାଇଁ ଦରକାର, ଆମ environment କୁ stable କରିବା ପାଇଁ ଦରକାର। ଯେମିତି କି ଆମକୁ infrastructural development ଦରକାର, ଆମକୁ proper ଆମର educational succession ଦରକାର, industrial facilities ଦରକାର, health facilities ଦରକାର। That is the most important points to should be as environmental development. ଏଇ development ହେଲେ ହିଁ ଆମର economic development easily ହେଇପାରିବ ନା। Last point ଟିକେ ଦେଖିଦେବା କଣ ଦେଲା? They control international trade. ନାଇଁ, ଏଇଟା ବି କେବେ ହବ ନାହିଁ। ତାମାନେ କରେକ୍ଟ ଆନ୍ସର ଆସିଲା ସି। ବହୁତ ପିଲା ଆନ୍ସର ଦେଇଛନ୍ତି, ବହୁତ ବଢିଆ। ତ କରେକ୍ଟ ଆନ୍ସର ଆସିଲା କଣ ଆମର? ସି। କ୍ଲିୟର? ଚାଲ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ। ନେକ୍ସଟ କ୍ୱେଶ୍ଚିନ୍ ପିଲେ କଣ କହିଲା? Which of the following is a common feature of developing countries? ତ ଦେଖିବା developing countries ପାଇଁ କୋଉଟା common feature ଭାବରେ presented ହୁଏ। ଦେଖ ପିଲେ, କ୍ୱେଶ୍ଚିନ୍ ବହୁତ ବଢିଆ କ୍ୱେଶ୍ଚିନ୍ ଦେଇଛି। କ୍ୱେଶ୍ଚିନ୍ ର ଆନ୍ସର୍ସ କଣ ଆସିବ? ଅପସନ ଦେଲା ଚାରୋଟି। Option A, high GDP per capita. Option B, low population growth rates. C, high level of industrialization. D, high level of poverty. ଯଦି ଆମେ ଆମର ଡେଭଲପିଂ କଣ୍ଟ୍ରିଜ କୁ ଦେଖୁଛନ୍ତି ଆମ ନିଜ ନଜରିଆରେ, ତାହେଲେ କୋଉ ପଏଣ୍ଟ ପିଲେ ଏଠି ମେନ୍ କ୍ୟାରେକ୍ଟର ଭାବରେ ପ୍ରେଜେଣ୍ଟ ହଉଛି? କଣ ପାଇଁ ଆମ କଣ୍ଟ୍ରିଜ ଡେଭଲପିଂ କଣ୍ଟ୍ରିଜରେ ଅଛି? କୋଉ ଜିନିଷଟାକୁ ପରିବର୍ତ୍ତନ କରିବା ନିହାତି ଆବଶ୍ୟକୀୟ ଅଛି, ଯୋଉ ଜିନିଷକୁ ପରିବର୍ତ୍ତନ କଲେ ଆମ କଣ୍ଟ୍ରି ଡେଭଲପଡ କଣ୍ଟ୍ରି ଆଡକୁ ଯିବ, ଆମେ କମ୍ପିଟ୍ କରିପାରିବା ଏନାଦର କଣ୍ଟ୍ରି ସାଙ୍ଗରେ। Clear that? ତ ୟା ଭିତରୁ କୋଉଟା ଲାଗୁଛି ପିଲେ ଅପସନ? ବଢିଆ ଅପସନ ଅଛି ଅପସନ ଡି। ଆଖି ବନ୍ଦ କରି ଦେଖିବା କାହିଁକି ନା high levels of poverty, poverty line କୁ ଯଦି ଆମେ ହଟେଇ ଦବା ତାହେଲେ ନିହାତି ଭାବରେ ଆମ କଣ୍ଟ୍ରି ଡେଭଲପିଂ ରୁ ଡେଭଲପଡ ଆଡକୁ ଅଗ୍ରସର ହେଇପାରିବ। ଏଠି ଦେଖାଯିବନି ହାଇ ଜିଡିପି ପର କ୍ୟାପିଟା, ତାହେଲେ ଆମର ଡେଭଲପିଂ କଣ୍ଟ୍ରିରେ ଜିଡିପି ର ଗ୍ରୋଥ ହେଲେ ଫାଇଦା, ଆମର ଡେଭଲପିଂ କଣ୍ଟ୍ରି ବୋଲି କହିବା କି ନାଇଁ? ଲୋ ପପୁଲେସନ ଗ୍ରୋଥ ରେଟ୍ସ ଏଟା ବି ନୁହେଁ। ହାଇ ଲେଭେଲ୍ସ ଅଫ ଇଣ୍ଡଷ୍ଟ୍ରିଆଲାଇଜେସନ ତ କେବେ ବି ଡେଭଲପିଂ ଅଣ୍ଡରରେ ଯିବନି। ତ ଡେଭଲପିଂ ଅଣ୍ଡରରେ only option D are correct. ତ ଏଇଟା ହଉଛି ଆମର ହାଇ ଲେଭେଲ୍ସ ଅଫ ପଭର୍ଟି ବୋଲି ଆମେ ତାକୁ ମେନସନ କରିପାରିବା। Yes, Madhusmita Jena is correct answer ତୁମେ ଦେଲ। ହଁ, ହାଇ ଲେଭେଲ୍ସ ଅଫ ପଭର୍ଟି ବୋଲି ଆମେ ତାକୁ କହିପାରିବା। Clear that? ତ option D is perfect answer. Clear? ଏବେ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡକୁ। ବହୁତ ବଢିଆ କ୍ୱେଶ୍ଚିନ୍ ଦେଲା ପିଲେ। What is one effect of technological advancement on the economic growth? One another important question ପିଲେ ଆସିଗଲା, ଫଟାଫଟ ନୋଟ କର। କୋଉଟା ପିଲେ ଇଫେକ୍ଟ ପକଉଛି ପିଲେ ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ଉପରେ ଇକୋନୋମିକ ଗ୍ରୋଥ ର? ଦେଖିବା ଅପସନ କଣ ଦେଲା। Option A, decrease in productivity. Option B, increase in unemployment.
Option C, increase in production efficiency. Option D, reduction in trade. ତାହେଲେ ପିଲେ, ୟା ଭିତରୁ କୋଉ ଅପସନଟି ପରଫେକ୍ଟ ଲାଗୁଛି? କାହିଁକିନା ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ନିହାତି ଭାବରେ ଇକୋନୋମିକ ଗ୍ରୋଥର ଗୋଟେ ମେନ୍ ପାର୍ଟ। ଯଦି ଆମେ ଦେଖିବା ତ ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟରେ ଏମିତି କଣ ଇଫେକ୍ଟ ପକଉଛି? ଇଫେକ୍ଟ ଆଣ୍ଡ ଆଫେକ୍ଟ ଭିତରେ ଡିଫରେନ୍ସିଏସନ ସମସ୍ତଙ୍କୁ ଜଣା ଅଛି। What are the effect and affect? ଯଦି ଆମେ ମେଡିସିନ କନଜମ୍ପସନ କରୁଛନ୍ତି, ମତେ ଗୋଟେ କିଛି ଡିଜିଜ ହେଇଛି, ମେଡିସିନ କନଜମ୍ପସନ କଲି, ତାହେଲେ ମେଡିସିନ କନଜମ୍ପସନ କରିସାରିଲା ପରେ ମତେ ଆଫେକ୍ଟ ହେଲା। It means negative ଭାଇବନେସ୍ ଯୋଉଥିରେ ଆସୁଛି, that is called also as a କଣ? ଆଫେକ୍ଟ। ଇଫେକ୍ଟ କଥା କହିଲେ କଣ? କନଜମ୍ପସନ କରିସାରିଲା ପରେ ମୋ ଦେହ ସୁସ୍ଥ ହେଇଗଲା, ତାମାନେ ମତେ ସେ ମେଡିସିନଟା ଇଫେକ୍ଟ କଲା, ବହୁତ ବଢିଆ ଭାବରେ ପ୍ରେଜେଣ୍ଟେସନ ହେଲା, ଯାହାଫଳରେ କି ମୋର ହେଲ୍ଥ ବଢିଆ ଭାବରେ ସୁଧୁରିଗଲା। ତ ନିହାତି ଭାବରେ ଆମେ ଏଟାକୁ କହିପାରିବା। ତ ୟା ଭିତରେ ଯଦି ଅପସନ୍ସ ଦେଖିବା, ଅପସନ୍ସ ଭିତରୁ ଆନ୍ସର୍ସ ଆସୁଛି increase in production efficiency. Option is C is a correct answer ପିଲେ। କାହିଁକି? Why? Reason କଣ? ଏଟାକୁ ବି ଜାଣିବା ଦରକାର। ବହୁତ ପିଲା ଅପସନ ବି ମାରିଛ, ତ ବି ଅପସନ ଏଠି ହବ ନାହିଁ। Option C is correct. Question ପିଲେ ବୁଝ, କୋଉଟା ଇଫେକ୍ଟ କଲା, not an affect. ତ ଇଫେକ୍ଟ କୋଉଟା କରୁଛି ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ପାଇଁ? ଇନକ୍ରିଜ ଇନ୍ ପ୍ରଡକ୍ସନ ଏଫିସିଏନ୍ସି। ଆମେ ଟେକ୍ନୋଲୋଜିକୁ ବ୍ୟବହାର ପିଲେ କଣ ପାଇଁ କରିବା? ଟେକ୍ନୋଲୋଜିର ଆବଶ୍ୟକତାଟା କଣ ଥାଏ? ତାର ପ୍ରଡକ୍ସନକୁ ଇନକ୍ରିଜ କରିବା ପାଇଁ, ପ୍ରଡକ୍ସନର ଏଫିସିଏନ୍ସିକୁ ଇନକ୍ରିଜ କରିବା ପାଇଁ we have to use any type of technology, right? That is the most effectable thoughts, effectable situation to technological advancement on the economic growth. Clear? ଏବେ କନସେପ୍ଟ କ୍ଲିୟର ହେଲା? ଅପସନ ସବୁ ପିଲେ ସି, କେବେ ବି ବି କହିବା ନାହିଁ। କ୍ଲିୟର? ନେକ୍ସଟ ଦେଖିବା, why is education important for economic development? Why is education important for economic development? Economic development ପାଇଁ ପିଲେ କଣ କଣ ଇମ୍ପୋର୍ଟାଣ୍ଟ ରହୁଛି? କଣ ପାଇଁ ଏଡୁକେସନ ଇମ୍ପୋର୍ଟାଣ୍ଟ ରହୁଛି? ତ ସେଇଟା ବି ଆମେ ଜାଣିବା। ଅପସନ ସେଠି ଅଛି। ଅପସନ ଏ ରେ ପିଲେ କଣ କହିଲା? It decreases the tax burden on the government. କେବେ ବି ଅପସନଟା ହବ ନାହିଁ। ପାଠ ପଢିଲେ, ଏଡୁକେସନ ଆମ ପାଖରେ ଥିଲେ ତମର ଟ୍ୟାକ୍ସ ବର୍ଡନଟା ସବୁବେଳେ ଡିକ୍ରିଜ ହେଇଯିବ। ପିଲେ, ଅପସନଟିକୁ କେବେ ବି କରିବ ନାହିଁ, କାରଣ ଏଇଟା କେବେ ବି ନୁହେଁ। ପିଲେ, ତୁମେ ଅନଏଜୁକେଟେଡ ହେଇଥିଲେ ବି ଯଦି ତୁମେ ଆୟ କରୁଛ ନା, ତ ଆୟ ଅନୁସାରେ ତୁମକୁ କର ଦବାକୁ ପଡିବ। ଟ୍ୟାକ୍ସ ଲେଭିଡ ବାଇ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟକୁ ଆମେ ଟ୍ୟାକ୍ସ କଣ ପାଇଁ ଦିଅନ୍ତି? ଟ୍ୟାକ୍ସ ଦୁଇ ପ୍ରକାର ଟ୍ୟାକ୍ସ ପିଲେ ଅଛି। ଯଦି ଆମେ ଟ୍ୟାକ୍ସ ଦେଖିବା, ଟ୍ୟାକ୍ସ ଦୁଇ ପ୍ରକାର। ଗୋଟେ ହଉଛି ଡାଇରେକ୍ଟ ଟ୍ୟାକ୍ସ, ଯୋଉଟାକୁ ଆମେ ଡିଟି ବୋଲି କହନ୍ତି, ଆଉ ଗୋଟେ ଆଇଡିଟି ବୋଲି କହନ୍ତି, ଯୋଉଟାକୁ ଆମେ ଇନଡାଇରେକ୍ଟ ଟ୍ୟାକ୍ସ ଭାବରେ ନବା, ରାଇଟ? ତ ନିହାତି ଭାବରେ ଏଇ ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସ ଯେତେବେଳେ ଆମେ ଦଉଛନ୍ତି ସରକାରଙ୍କୁ, ତ ସରକାର ତା ପରିବର୍ତ୍ତନରେ କଣ କରୁଛନ୍ତି ନା ଆମ ପାଇଁ ବହୁତ ଗୁଡେ ଫ୍ୟାସିଲିଟିଜ ପ୍ରୋଭାଇଡ କରିପାରୁଛନ୍ତି, ଯେମିତିକି ହେଲ୍ଥ ଫ୍ୟାସିଲିଟିଜ ହଉ, ହସ୍ପିଟାଲ ଓପନ କରୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କରୁଛନ୍ତି, ରୋଡ କମ୍ୟୁନିକେସନ, ଆମର ଟ୍ରାନ୍ସପୋର୍ଟେସନ, ଏଇ ମୋଡ୍ସ ଗୁଡାକ ବଢିଆ ଭାବରେ ସେ ଓପନ କରିପାରୁଛନ୍ତି। ସରକାରଙ୍କ ପକେଟରେ ପଇସା ଆସିବ କୋଉଠୁ? ଓ ସାରେ, ଆମେ ଦେଖିଲୁ ଇଲେକ୍ସନ ସମୟରେ କୋଟି କୋଟି ଟଙ୍କା ଖାଲି ଉଡୁଛି, ଆଉ ପଇସା କୋଉଠୁ ଆଉଛି? ସେଇ ଆମରି ପଇସା ପିଲେ ଯାଉ। ବୁଝିପାରିଲ? କହିବା କଥା ନୁହେଁ, ମୁଁ କାହିଁକି କହୁଛି ପିଲେ ବୁଝ, ଏଇ ଜିନିଷକୁ କନସେପ୍ଟ କର। ଆମେ ସରକାରଙ୍କୁ ପଇସା ଦଉଛନ୍ତି ଡେଭଲପମେଣ୍ଟ କରିବା ପାଇଁ, ରାଇଟ୍? କାହିଁକି ଡେଭଲପମେଣ୍ଟ କରାଯାଉଛି? Because ଆମକୁ ନିହାତି ଭାବରେ ନୂଆ ଜୀବନ ଶୈଳୀ ଦରକାର। ଆମେ ସେଇ ପୁରୁଣା ମେଥଡ, ଘିସାପିଟା ମେଥଡରେ ରହିବାର ନାହିଁ। ନୂଆ ଜୀବନ ଶୈଳୀ ପାଇଁ ଆମକୁ ନିହାତି ଭାବରେ ସରକାରଙ୍କୁ କର ଦେବାକୁ ପଡିବ। ତ ଏଠି କେବେ ବି ଏଜୁକେସନର ଇମ୍ପୋର୍ଟାଣ୍ଟ ଇକୋନୋମିକ ଡେଭଲପମେଣ୍ଟ, ଯୋଉଟା କି ମୁଁ ଅପସନ ଏ କହିଲି, ଏଟା ହବ ନାହିଁ। ସେକେଣ୍ଡ ଅପସନ କଣ ଦେଲା? It increases consumer spending. ପିଲେ, ଏଡୁକେସନ ଯଦି ଆମେ ଦେଖିବା, କେବେ ବି କନଜ୍ୟୁମର ସ୍ପେଣ୍ଡ କରିବା ପାଇଁ ବା ଇନକ୍ରିଜ ସ୍ପେଣ୍ଡ କରିବା ପାଇଁ ସେ ତାର ଶିକ୍ଷାଗତ ଯୋଗ୍ୟତାକୁ ଏଠି ୟୁଜ କରାଯାଏ ନାହିଁ। ପିଲେ, ଗାଁରେ ରହୁଥିବା ଲୋକ ବି, ଅନଏଜୁକେଟେଡ ପିପୁଲ ବି ନିଜ ପାଇଁ ସେ ସ୍ପେଣ୍ଡିଂ କରିବ। କନଜ୍ୟୁମର ମାନେ କଣ? Is a consumer is a person who consumption the products, right? ଯଦି ଆମେ କହିବା, consumer is a person who is the ultimate user of the goods. ତ ନିହାତି ଭାବରେ ସେଥିରେ କୌଣସି ଶିକ୍ଷାଗତ ଯୋଗ୍ୟତା ବିଷୟରେ ଦେଖିବାର ଆବଶ୍ୟକ ନାହିଁ। କୋଉଠି କୌଣସି ଜାଗାରେ ଏଜୁକେସନ ହେଲ୍ପ କରିବ ନାହିଁ। ତ ଅପସନ ବି ବି ୟା ଭିତରୁ ହବ ନାହିଁ। Option C is it enhances the skills and productivity of the workforce. Yes.
ଯଦି ଆମେ ଇକୋନୋମିକ ଡେଭଲପମେଣ୍ଟ କଥା ଦେଖିବା, ତାହେଲେ ନିହାତି ଭାବରେ ଆମର ସ୍କିଲ୍, ଆମର ଦକ୍ଷତାକୁ ବା ପ୍ରଡକ୍ଟିଭିଟିକୁ ଏନହାନ୍ସ କରାଇବାରେ ଏଡୁକେସନ ଅଲସୋ ହେଲ୍ପ କରେ ପିଲେ। ତାମାନେ option C is a perfect answers ବୋଲି ଆମେ ତାକୁ ପ୍ରେଜେଣ୍ଟ କରିପାରିବା, ନାଇଁ କି? ତ ଅପସନ ସି ରେ କଣ ଲେଖାଗଲା ପିଲେ? କହି ରଖେ ଆଉ ଥରେ, it enhances the skills and productivity of the workforce. Clear? ତ option C is perfect. Option D ରେ କଣ ଦେଲା ଦେଖିଦେବା, ଲାଷ୍ଟ ଅପସନ। ତାମାନେ ଏଇ ଅପସନଟା ସରିଗଲା ମାନେ ତମେ ଭାବିବନି, ବହୁତ ପିଲା ଏମିତି କନଫ୍ୟୁଜନ କରିବେ, ଅପସନ ସି ଏଇଟା ତ ପରଫେକ୍ଟ ଲାଗୁଛି, ଏଇଟା ମାରିଦେବା, ତା ତଳ ଅପସନ ଗୁଡାକ ଦେଖିବେନି। ଆରେ ତା ତଳଟାକୁ ବି ଟିକେ ରିଡ୍ କରିଦେବା, କାଳେ ହେଇଥିବ ତା ତଳଟା ବି। It reduces the need for technological advancement. ନାଇଁ, ଏଇଟା କେବେ ବି ହବ ନାହିଁ, ରାଇଟ୍? ତାମାନେ option C is perfect answer, ଯୋଉଟା ଆମେ ପ୍ରଥମେ କରେକ୍ଟ ବୋଲି ମେନସନ କରିଛନ୍ତି। କ୍ଲିୟର? ତ ଦେଖ ଏବେ ଏଡୁକେସନ କଥା, ଆମେ ଏଡୁକେସନ ର ଟିକେ ଭିତରକୁ ଯିବା। ଏଜୁକେସନ କଣ ପାଇଁ ଆବଶ୍ୟକ, ଏଜୁକେସନରେ କଣ ଡେଭଲପମେଣ୍ଟ ଆମର ହୁଏ। ତ ପିଲେ, ଏଡୁକେସନ ପାଇଁ ନିହାତି ଆବଶ୍ୟକୀୟ ଥାଏ କଣ? Economic growth and development. ତ ଇକୋନୋମିକ ଗ୍ରୋଥକୁ ଡେଭଲପ କରିବା, ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ପାଇଁ ଆମକୁ ନିହାତି ଭାବରେ ଏଜୁକେସନ ସହାୟତା ନେବାକୁ ପଡିବ, ଯାହାଫଳରେ କି ଆମେ ହ୍ୟୁମାନ କ୍ୟାପିଟାଲକୁ ଏନହାନ୍ସ କରିପାରିବା। ଓମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ ବିଷୟରେ ଆମେ ଜାଣିଛନ୍ତି, ତ ସେମାନଙ୍କ ପାଇଁ ବହୁତ କିଛି ଯୋଜନା ଅଛି, ଆମ ସରକାରଙ୍କ ଦ୍ୱାରା ବି ବନାଯାଇଛି। ଓମେନ୍ ଏମ୍ପାୱାରମେଣ୍ଟ ଉପରେ ବି ଆମେ କାମ କରିପାରିବା, ସୋସିଆଲ ଡେଭଲପମେଣ୍ଟ କରିପାରିବା ଆଣ୍ଡ ପଭର୍ଟି ରିଡକ୍ସନ କରିପାରିବା। ତ ଏଜୁକେସନ କେତେ ଇମ୍ପାକ୍ଟଫୁଲ ହଉଛି ଦେଖ ପିଲେ। ଆମର ଆର୍ଥିକ ସ୍ଥିତିକୁ ସୁଦୃଢ କରିବା ପାଇଁ ଶିକ୍ଷାଗତ ଯୋଗ୍ୟତା ନିହାତି ଆବଶ୍ୟକ। ଓମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ ହବା ପାଇଁ ବା ମହିଳାମାନଙ୍କ ପାଇଁ ନୂଆ ଡେଭଲପମେଣ୍ଟ ହବା ପାଇଁ ବା ସେମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ନିହାତି ଦରକାର। ଆଜିକାଲିକା ଡେଟ୍ରେ ସେଲ୍ଫ ହେଲ୍ପ ଗ୍ରୁପ୍ସ ଓପନ କରିକି ସେମାନେ ସବୁ ବଢିଆ ବ୍ୟବସାୟ କରୁଛନ୍ତି। ସୋସିଆଲ ଡେଭଲପମେଣ୍ଟ ପାଇଁ ନିହାତି ଭାବରେ ଏଜୁକେସନର ସହାୟତା ଦେବାକୁ ପଡିବ ଆଣ୍ଡ ଆମ ଦେଶରେ ଦାରିଦ୍ର୍ୟକରଣକୁ ହଟେଇବା ପାଇଁ ଏଥିରେ ବି ଏଜୁକେସନର ଆବଶ୍ୟକ ପଡିବ। ତା ମାନେ ଆମେ ଜାଣିଲେ ଏଜୁକେସନରେ ବହୁତ ଗୁଡେ ପାଥ ବି କ୍ରିଏଟ ହଉଛି। କ୍ଲିୟର? ଏବେ ଦେଖିବା next question. What is the next question ପିଲେ? ଆସିଲା ବଢିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ତ ଏଇ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ କୁ ଫଲୋ ଅପ୍ କରିବା। Which factor is most likely to contribute to sustainable economic development, right? ତା ମାନେ ୟା ଭିତରୁ କୋଉ ଫ୍ୟାକ୍ଟରଟି ଲାଇକଲି କଣ୍ଟ୍ରିବ୍ୟୁଟ କରେ ସଷ୍ଟେନେବଲ ଇକୋନୋମିକ ଡେଭଲପମେଣ୍ଟ ପାଇଁ? ତ ନିହାତି ଭାବରେ ଏଠି ଆମେ ଅପସନ୍ସ ବିଷୟରେ ଦେଖିବା। ଚାରୋଟି ଅପସନ ଦଉଛି। କଣ ଅପସନ ଦେଲା? ଏକ୍ସପ୍ଲଏଟେସନ ଅଫ ନ୍ୟାଚୁରାଲ ରିସୋର୍ସେସ୍। ପିଲେ, ରିସୋର୍ସେସ୍ କେତେ ପ୍ରକାର ଅଛି? ରିସୋର୍ସେସ୍ ସାର୍ ବହୁତ ପ୍ରକାର ଅଛି। ଯଦି ଆମେ କହିବା natural resources, artificial resources, human resources and also finance resources. ତ ମୋର ଦ୍ୟାନ୍ ବହୁତ ରିସୋର୍ସେସ୍ ଆମେ ଦେଖୁଛନ୍ତି ଏଇ ଜାଗାରେ ଅଛି। କ୍ୱେଶ୍ଚିନ୍ କଣ କହିଲା? କୋଉ ଫ୍ୟାକ୍ଟରଟି ମୋଷ୍ଟ ଲାଇକଲି କଣ୍ଟ୍ରିବ୍ୟୁଟ କରେ ସଷ୍ଟେନେବଲ ଇକୋନୋମିକ ଡେଭଲପମେଣ୍ଟ ପାଇଁ? ଇକୋନୋମିକ ଡେଭଲପମେଣ୍ଟ ହବା ପାଇଁ ହେଲେ କୋଉ ଫ୍ୟାକ୍ଟରଟି ନିହାତି ଭାବରେ ଇମ୍ପୋର୍ଟାଣ୍ଟ ବୋଲି ଆମେ ତାକୁ ମାନୁଛନ୍ତି ବା କଣ୍ଟ୍ରିବ୍ୟୁଟ କରେ? ତ ଅପସନ ଏ କେବେ ବି ହବ ନାହିଁ, କାରଣ exploitation of natural resources is not perfectly, କାରଣ ଆମେ ନ୍ୟାଚୁରାଲ ରିସୋର୍ସକୁ ଯେତେ ଏକ୍ସପ୍ଲଏଟ କରିବା ଆମର ହିଁ ନଷ୍ଟ ହବ, ଆମର ହିଁ ନ୍ୟାଚୁରାଲ ରିସୋର୍ସେସ୍ ଯାଉଛି, ତେଣୁକରି ଆମେ ଆଉ କେବେ ତାକୁ ପରିବର୍ତ୍ତନ କରିପାରିବା ନାହିଁ। Option A is not correct answer. Option B ପିଲେ, investment in human capital. Also ଏ ପଏଣ୍ଟକୁ ଯଦି ଆମେ ଦେଖିବା, ନିହାତି ଭାବରେ ଆମକୁ ମିଳେ ଏଇଟା ଗୋଟେ ଫ୍ୟାକ୍ଟର ଭଳି। କାହିଁକି ନା ଆମେ ଯଦି ହ୍ୟୁମାନ କ୍ୟାପିଟାଲ ପାଇଁ ଇନଭେଷ୍ଟମେଣ୍ଟ କରିବା, ତାହେଲେ ନିହାତି ଭାବରେ ଇକୋନୋମିକ ଡେଭଲପମେଣ୍ଟ ହବ। କଣ ଆମେ ହ୍ୟୁମାନ କ୍ୟାପିଟାଲ ପାଇଁ ଇନଭେଷ୍ଟମେଣ୍ଟ କରୁଛନ୍ତି? Like infrastructural, educational, transportation, ହଁ, ଏଗ୍ରିକଲଚରାଲ ସେକ୍ଟର୍ସ ବା ଇଣ୍ଡଷ୍ଟ୍ରିଆଲ ସେକ୍ଟର, ହସ୍ପିଟାଲ ଫ୍ୟାସିଲିଟିଜ, ତ ବଗେରା ବଗେରା ବହୁତ ସାରା ଚିଜେ ଅଛି ଯୋଉଟା କି ହ୍ୟୁମାନ କ୍ୟାପିଟାଲକୁ ଆମକୁ ଡେଭଲପ କରିବା ପାଇଁ ଇନଭେଷ୍ଟମେଣ୍ଟ କରିବାକୁ ପଡୁଛି। ତାମାନେ ଅପସନ ବି ଆମକୁ ପରଫେକ୍ଟ ଭଳି ଲାଗୁଛି, କିନ୍ତୁ ଆମେ ଯେପର୍ଯ୍ୟନ୍ତ ଦୁଇଟା ଅପସନ ଆଉ ଦେଖିନାହାନ୍ତି, ତାହେଲେ ଆମେ ଅପସନ ବି ସଡନଲି କହିବା। ତାପରେ କଣ ହେଲା? ହାଇ ଲେଭେଲ୍ସ ଅଫ କନଜମ୍ପସନ, ବିଲକୁଲ ବି ଏଟା ହବ ନାହିଁ। ହାଇ ଲେଭେଲ ଅଫ କନଜମ୍ପସନ କେବେ ବି ଇକୋନୋମିକ ଡେଭଲପମେଣ୍ଟ ନୁହେଁ। ଖାଇ ଖାଇ ଖଟୁଳି ବି ଖାଇଦେବେ ଲୋକ, ନାଇଁ କି? କୁମ୍ଭକର୍ଣ୍ଣ 6 ମାସେ ଖାଇବ, 6 ମାସେ ଶୋଇବ। ସେ 6 ମାସର ଯେତିକି ଖାଇବା ଗୋଟେ ବର୍ଷକର ତମେ ସେ ଗୋଟେ ଚାଷୀ ଯେତିକି ମାନେ ଆୟ କରିଥିବ, ଚାଷୀ ଯେତିକି ଚାଷ କରିଥିବ, ସେ ସବୁ ତ ଖାଇଦବ। ତାର ଖାଇବାରେ କୌଣସି ସମାପ୍ତି ନାହିଁ। 6 ମାସ ଯାକ ଖାଲି ଖାଇବ, ତ ଖାଇ ଖାଇ ବାଲି ଖାଇଯିବ, ସବୁ ଖାଇଯିବ। ତେଣୁକରି ଯଦି ହାଇ ଲେଭେଲ ଅଫ କନଜମ୍ପସନ କଥା ଦେଖିବା, ତାହେଲେ କେବେ ବି ଇକୋନୋମିକ ଡେଭଲପମେଣ୍ଟ ଏଇଟା ଯିବ ନାହିଁ। ନେକ୍ସଟ, ଏଟା ବି କେବେ ଯିବନି, increase in government debt. Government debt କେବେ ବି ଯିବନି, କାରଣ ଆମକୁ ଏଇ ଜାଗାରେ ଦବାକୁ ଯେତେବେଳେ ପଡେ, ତ ସେତେବେଳେ ଆମେ ଏଟାକୁ ଡେଭଲପମେଣ୍ଟ ବୋଲି କହିବା ନାହିଁ। ଭାଇ, ମୋର ତ ଯାଉଛି, ଆମକୁ ଦବାକୁ ହିଁ ପଡିବ। ତେଣୁକରି ଏଇଟା ଡେଭଲପମେଣ୍ଟର କୌଣସି ପଏଣ୍ଟରେ ଆସିବ ନାହିଁ। ତାମାନେ option B is a perfect answer. Perfect answer ଭାବରେ ଆମେ ଏକୁ ନେଇପାରିବା, investment in human capital. Okay, next ଯଦି ଆମେ ଦେଖିବା factors development, factors of economic development. ଏଠି ପିଲା କନସେପ୍ଟ କ୍ଲିୟର କରିଦବା, କଣ କଣ ଫ୍ୟାକ୍ଟର୍ସ ରହୁଛି ଇକୋନୋମିକ ଡେଭଲପମେଣ୍ଟ। ତ ଯେହେତୁ ଆମର କୋଶ୍ଚିନ୍ ଥିଲା, ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଆମେ କଭର କଲେ, ତ ଏ କୋଶ୍ଚିନ୍ ଭିତରୁ କଣ କଣ ଫ୍ୟାକ୍ଟର୍ସ ଇକୋନୋମିକ ଡେଭଲପମେଣ୍ଟରେ ଆବଶ୍ୟକ ହଉଛି, ଦେଖ ପିଲା କଣ ଲେଖା ହେଇଛି। ଫାର୍ଷ୍ଟ ଲେଖା ହେଲା ପଲିଟିକାଲ ଷ୍ଟାବିଲିଟି। ୟେସ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଭାବରେ ଆମେ ନେବା। Political stability is the factors of economic development. ନିହାତି ଭାବରେ ପଲିଟିକ ଆବଶ୍ୟକ ପଡେ, କାରଣ ସେମାନେ ନୂଆ ନିୟମ, ନୂଆ ଜିନିଷ ସେମାନେ ବ୍ୟବହାର କରନ୍ତି, ନୂଆ ଲ ବାହାର କରନ୍ତି, ଯୋଉଥିପାଇଁ କି ଆମର ଇକୋନୋମିକ ଡେଭଲପମେଣ୍ଟ ନିହାତି ଭାବରେ ହୁଏ। କାରଣ କୌଣସି ବିଲ୍ ପାସ୍ କରେ କିଏ ନା ପଲିଟିକାଲ ଲିଡର୍ସ ମାନେ ପାସ୍ କରନ୍ତି। କୋଉଠି ପାସ୍ କରାଯାଏ? ପାର୍ଲାମେଣ୍ଟରେ ପାସ୍ କରାଯାଏ। ପାର୍ଲାମେଣ୍ଟରେ ଦୁଇଟି ହାଉସ ଅଛି, ଲୋକସଭା ରାଜ୍ୟସଭାରେ ସେ ବିଲ୍ଟିକୁ ପାସ୍ କରାଯାଏ। ତେଣୁକରି ପଲିଟିକାଲ ଷ୍ଟାବିଲିଟି ରହିବା ନିହାତି ଦରକାର, ଯାହା ଫଳରେ କି ଆମର ଇକୋନୋମିକ ଡେଭଲପମେଣ୍ଟ ଇଜିଲି ହେଇପାରିବ, ରାଇଟ୍? ନେକ୍ସଟ ୱାନ୍ is, ଯଦି ଆମେ ଦେଖିବା ପିଲେ, ମାକ୍ରୋ ଇକୋନୋମିକ୍ସ ଷ୍ଟାବିଲିଟି ବି ଦରକାର। ମାଇକ୍ରୋ ଆଣ୍ଡ ମାକ୍ରୋ ଇକୋନୋମିକ ର ଆବଶ୍ୟକ ନିହାତି ଭାବରେ ଏ ଜାଗାରେ ଦରକାର। ତାହେଲେ ଆମେ ଏଟାକୁ ପ୍ରପର ଫ୍ୟାକ୍ଟର ଭାବରେ ମେଜରମେଣ୍ଟ କରିପାରିବା economic development. Levels of infrastructure, infrastructural development ବି ଏ ଜାଗାରେ ଆବଶ୍ୟକ ଥାଏ ଆମର ଇକୋନୋମିକ କୁ ଷ୍ଟାଣ୍ଡାର୍ଡାଇଜେସନ କୁ ଡେଭଲପ କରିବା ପାଇଁ। ନ୍ୟାଚୁରାଲ ରିସୋର୍ସେସ୍ ବି ଅବଶ୍ୟ ଆମକୁ ଏ ଜାଗାରେ ଦରକାର, କାରଣ ନ୍ୟାଚୁରାଲ ରିସୋର୍ସେସ୍ ବିନା ଆମେ କେବେ ବି ଇକୋନୋମିକର ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ କରିପାରିବା ନାହିଁ। Educational standards, yes, this is also one type of factors. Educational standard ବା ଶିକ୍ଷାଗତ ଯୋଗ୍ୟତା ଲୋକମାନଙ୍କୁ ନିହାତି ଦରକାର। ଓକେ, ତ ସେଇ ଜିନିଷଟା ଅନୁସାରେ ଆମେ ୟାକୁ କଭର ଅପ୍ କରିବା। ନେକ୍ସଟ କଣ କହିଲା? Saving rates or foreign aid. ପିଲେ, ଏଟା ଲାଷ୍ଟ ଆମର ପଏଣ୍ଟସ ରହୁଛି। ଦେଖିବା saving rates and foreign aids ପିଲେ କଣ। ଯେତେବେଳେ ଆମେ କୌଣସି saving rates and foreign rates କୁ ବଢାଉଛନ୍ତି, ନିହାତି ଭାବରେ ଆମ ଇକୋନୋମିକର ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ହେଇପାରୁଛି। ତ ଆମକୁ ଏଇଟା ଉପରେ ଫୋକସ କରିବାର ଅଛି, କିପରି ଭାବରେ saving rates and foreign aids କୁ ଆମକୁ ଏନହାନ୍ସ କରିବାର ଅଛି। ଆମେ ଫରେନ୍ କଣ୍ଟ୍ରିଜରେ କିପରି ଭାବରେ ଆମର ବିଜନେସକୁ ଏକ୍ସପ୍ଲୋର କରିବା, ଇଣ୍ଟରନ୍ୟାସନାଲ ମାର୍କେଟରେ ଆମ ବିଜନେସକୁ ଏକ୍ସପ୍ଲୋର କରିବା, ଯାହା ଫଳରେ ଆମ ବିଜନେସ ରେଟ୍ ଇଜିଲି ଡେଭଲପ ହେଇପାରିବ, ଆମେ ନୂଆ ଏନହାନ୍ସମେଣ୍ଟ କରିପାରିବା। କାରଣ ପିଲା, ଯେତେବେଳେ ଆମେ ବାହାର ଦେଶକୁ ଯାଉଛନ୍ତି, ହୋମ କଣ୍ଟ୍ରିରୁ host country, what is home country? ଆମ ଦେଶ ହଉଛି ହୋମ କଣ୍ଟ୍ରି, ଯୋଉଠି ଆମେ ଉତ୍ପାଦନ କରୁଛନ୍ତି। ହୋଷ୍ଟ କଣ୍ଟ୍ରି, ଅଦର କଣ୍ଟ୍ରିକୁ ଯେତେବେଳେ ଆମେ ଯାଇକି ବିକ୍ରି କରୁଛନ୍ତି, ହୋମ କଣ୍ଟ୍ରିରୁ ହୋଷ୍ଟ କଣ୍ଟ୍ରିକୁ ଯେତେବେଳେ ଜିନିଷ ଯାଉଛି ନା, ତ ସେତେବେଳେ ନିହାତି ଭାବରେ ଆମକୁ ରିଟର୍ନ ମିଳିବ, ଆରଓଆଇ ମିଳିବ। ତ ଆରଓଆଇ ଯେତେବେଳେ ମିଳେ, ସେତେବେଳେ ଆମର ଇକୋନୋମିକ ଡେଭଲପମେଣ୍ଟ ହେଇପାରିବ। ତେଣୁ ଆମକୁ ଅଧିକ, ଯେମିତିକି ଆଗରୁ ପିଲେ ସାଧବ ପୁଅମାନେ ବୋଇତ ବନ୍ଦାଣ କରି ବୋଇତ ନେଇ ବିଦେଶକୁ ବେପାର ବାଣିଜ୍ୟ ପାଇଁ ଯାଉଥିଲେ। ବଢିଆ କନସେପ୍ଟ ପିଲେ, ଆଗରୁ ଆମେ ପଢିଛନ୍ତି, ସାଧବ ପୁଅ ବିଷୟରେ ପଢିଛନ୍ତି। ପ୍ରତ୍ୟେକ ମାସ କାର୍ତ୍ତିକ ପୂର୍ଣ୍ଣମୀରେ ଆମେ ବୋଇତ ବନ୍ଦାଣ କରନ୍ତି, ବୋଇତ ଭସାନ୍ତି। ତ ୟା ଦେହରେ ବହୁତ ଗୁଡେ ଆକ୍ଚୁଆଲି ଆମେ ଯଦି ଦେଖିବା ରେଗୁଲାର କଥା ବି ଅଛି ଏଥିରେ, ଆଗରୁ ହଉଥିଲା। ଟ୍ରାଡିସନାଲ କନସେପ୍ଟରୁ ଏଇଟା ଦେଖି ଆସୁଛନ୍ତି, ରାଇଟ୍? ତ ଆଜିକା ଡେଟ୍ରେ ବି ଆମକୁ ଇଣ୍ଟରନ୍ୟାସନାଲ ମାର୍କେଟ କରିବାକୁ ମିଳୁଛି, ତ ଆମେ ତାଙ୍କଠୁ ଶିଖିଲେ। ତେଣୁକରି ଯେତେ ଆମେ ଫରେନ୍ ଏଡ୍ସ କରିବା, ନିହାତି ଭାବରେ ଆମ ବିଜନେସରେ ଡେଭଲପମେଣ୍ଟ ଆସିବ, ଆମ ଇକୋନୋମିକ ଡେଭଲପମେଣ୍ଟ ହେଇପାରିବ। ଆଣ୍ଡ ଲାଷ୍ଟ ପଏଣ୍ଟ ପିଲେ, ଏଥିରେ କଣ କହିଲା? ବ୍ୟାରିୟର୍ସ ଟୁ ଟ୍ରେଡ୍। ୟା ପାଇଁ ଆମକୁ ନିହାତି ଭାବରେ ବୁଝିବାକୁ ପଡିବ, ଇକୋନୋମିକ ଫ୍ୟାକ୍ଟର୍ସ ବା ଇକୋନୋମିକ ଡେଭଲପମେଣ୍ଟ ପାଇଁ ବ୍ୟାରିୟର୍ସ କଣ ଆସୁଛି, ତା ଉପରେ ଫୋକସ କରିବାକୁ ପଡିବ। ବ୍ୟାରିୟର୍ସ ଟୁ ଟ୍ରେଡ୍ସ ବିଷୟରେ ବି ଆମକୁ ଜାଣିବାକୁ ପଡିବ। What are the barriers? କଣ କଣ ବ୍ୟାରିୟର୍ସ ଆସୁଛି? ବ୍ୟାରିୟର୍ସ ଟୁ ଟ୍ରେଡ୍ ଯେତିକି ଡେଭଲପମେଣ୍ଟ ହବ, ସେତିକି ଆମେ ଇକୋନୋମିକ ଡେଭଲପମେଣ୍ଟରେ ଲଗେଇ ପାରିବା। କଣ କଣ ବ୍ୟାରିୟର୍ସ ପିଲେ ଆସିପାରେ? Many more types of barriers and obstacles ଆମ ସାମ୍ନାକୁ ଆସେ। ତାକୁ ନିହାତି ଭାବରେ ସଲ୍ଭ କରିବା ଦରକାର। କାରଣ ଯେତେବେଳେ ଆମେ ଇଣ୍ଟରନ୍ୟାସନାଲ ମାର୍କେଟ କରନ୍ତି ବା ନ୍ୟାସନାଲ ମାର୍କେଟ କରନ୍ତି, ତ ତା ଭିତରେ ଆମକୁ ନିହାତି ଭାବରେ ବହୁତ ଗୁଡ଼ିଏ ଫ୍ୟାସିଲିଟିଜ ଦେଖିବାକୁ ମିଳେ, ତାର ପରିବର୍ତ୍ତନ ହବା ନିହାତି ଦରକାର। ତ ଆଜି ପାଇଁ ଏତିକି। ବହୁତ ଗୁଡ଼ିଏ ଜିନିଷ ଆମେ ଜାଣିଲେ, ତ ମେନ୍ ଇମ୍ପୋର୍ଟାଣ୍ଟ ଟପିକ ବିଷୟରେ ଆମେ ଜାଣିଲେ। ତ ଆଜିର କ୍ଲାସରେ ଆମେ ବହୁତ ଡିସ୍କସନ ବି କଲେ, ରାଇଟ୍? ଟିକେ ଓଭରଲୁକ୍ କରିଦେବା କଣ କଣ ପିଲା ଆଜିର କ୍ଲାସରେ ଆମେ ଡିସ୍କସନ କଲେ। ଓକେ, ତ ଆମେ ଷ୍ଟାର୍ଟିଂ ରୁ କଭର ଅପ୍ କଲେ ଇକୋନୋମିକ ଗ୍ରୋଥ କଣ ପିଲେ, ଏ ବିଷୟରେ ବି ଆମେ କଭର ଅପ୍ କଲେ। ଇକୋନୋମିକ ଗ୍ରୋଥ ପରେ ଇକୋନୋମିକ ଡେଭଲପମେଣ୍ଟ ବିଷୟରେ ଆମେ ଦେଖିଲେ, ରାଇଟ୍? ଇକୋନୋମିକ ଡେଭଲପମେଣ୍ଟ ବିଷୟରେ ଦେଖିଲେ, ଇଣ୍ଡିକେଟର୍ସ ବିଷୟରେ ଜାଣିଲେ। ନେକ୍ସଟ ଆମେ ଦେଖିଲେ ଇକୋନୋମିକ ଡେଭଲପମେଣ୍ଟ ର ଇଣ୍ଡେକ୍ସ ଗୁଡା କଣ କଣ ରହୁଛି, ଏସଡିଆଇ ବିଷୟରେ ବି ଆମେ କଭର ଅପ୍ କଲେ। ଜିଡିପି ପର କ୍ୟାପିଟା ବିଷୟରେ ବି ଆମେ କଭର ଅପ୍ କଲେ। ନେକ୍ସଟ ଏଡୁକେସନ ବିଷୟରେ ବି ଆମେ କଭର ଅପ୍ କଲେ। ବହୁତ ବଢିଆ ଇଣ୍ଟରେଷ୍ଟିଂ ଏଡୁକେସନ ବିଷୟରେ ଆମେ ଜାଣିଲେ, ଯୋଉଥିରେ କି ବହୁତ ଗୁଡେ ପାର୍ଟସ ବି ଆମେ ତାକୁ ଦେଖିଲେ। ନେକ୍ସଟ ଆମେ ଯୋଉଟା କି ଫ୍ୟାକ୍ଟର୍ସ ଆଣ୍ଡ ଲାଷ୍ଟ ପଏଣ୍ଟ, ଆମେ ଫ୍ୟାକ୍ଟର୍ସ ବିଷୟରେ ବି କଭର କରିପାରିଲେ, ରାଇଟ୍? ତ ଆଜି ପାଇଁ ଏତିକି। ତ ନୂଆ ନୂଆ ଭିଡିଓ, ନୂଆ ନୂଆ ଭିଡିଓ କ୍ଲାସେସ୍ ଦେଖିବା ପାଇଁ ବିଦ୍ୟାକର ଏକାଡେମୀକୁ ଜଏନ୍ କର। ବିଦ୍ୟାକର ଏକାଡେମୀର ଲକ୍ଷ୍ୟ ଅଧିକ ପଢ, ଆଗକୁ ବଢ। ଏବେ ଆମର ମୁଁ ତୁମମାନଙ୍କୁ ଆଗରୁ ବି କହିସାରିଛି, ଏବେ ଆମର ନୂଆ ନୂଆ କୋର୍ସେସ୍ ଅଫର କରାଯାଇଛି, ବହୁତ ଗୁଡେ କ୍ଲାସେସ୍ ଅଫର କରାଯାଇଛି, ସେ କ୍ଲାସେସକୁ କଭର ଅପ୍ କର। ଆଣ୍ଡ ବହୁତ ଜଲ୍ଦି ଆମର ବହୁତ ଗୁଡେ ଅଫର୍ସ ବି ପ୍ରୋଭାଇଡ କରାଯାଉଛି, ଯେମିତିକି ଆମେ ମେନି ମୋର କୋର୍ସେସ୍ ପାଇଁ 25% କୋଉଠି ଅଫ୍ କରୁଛୁ, 10% ଅଫ୍ କରୁଛୁ। ତ ଏ କୋର୍ସେସ୍ ଗୁଡାକ ବି ତୁମେ ମାନେ ନେଇପାରିବ। ଆଉ ଯଦି ତୁମେ ଆମର ଏକାଡେମିକ କ୍ଲାସ ବିଷୟରେ ଦେଖିବାକୁ ଚାହୁଁଛ, ଏକାଡେମିକ କ୍ଲାସ ୟୁଟ୍ୟୁବରେ, ୟୁଟ୍ୟୁବ ଏକାଡେମିକ କ୍ଲାସ, ବିଦ୍ୟାକର ଏକାଡେମିକ କ୍ଲାସକୁ ବି ତମେ ଜଏନ୍ କରିପାରିବ। କିନ୍ତୁ ମନେ ରଖ, ଆମ ଚ୍ୟାନେଲକୁ ଜଏନ୍ କରିବା ପାଇଁ ହେଲେ ତୁମକୁ ପ୍ରଥମ ଜିନିଷ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ପଡିବ। ତ ଏଇଟାକୁ ଠୋକ, ଜଲ୍ଦି ଜଲ୍ଦି ମାରି ଚାଲ ଆଣ୍ଡ ଭଲ ଭାବରେ ଆମେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବା। ଆମର ଯାହା ବି ଆମର କନସେପ୍ଟ ରହୁଛି, ସେ କନସେପ୍ଟକୁ ଆମେ କ୍ଲିୟର କରିବା। ଠିକ ଅଛି? ଏବେ ଆମର ପିଲେ ବର୍ତ୍ତମାନ ନୂଆ ଆନାଉନ୍ସମେଣ୍ଟ ହେଇଛି, ଓଡ଼ିଆ କ୍ଲାସ ବର୍ତ୍ତମାନ ଆଉ 5 ମିନିଟ ଭିତରେ ହବ। ପିଲେ ଜଲ୍ଦି ଜଲ୍ଦି ଓଡ଼ିଆ କ୍ଲାସ ପାଇଁ ବି ଫଟାଫଟ ଜଏନ୍ କରିବ। ଓଡ଼ିଆ କ୍ଲାସର ବହୁତ ଗୁଡେ ଫ୍ୟାସିଲିଟିଜ ପ୍ରୋଭାଇଡ କରାଯାଉଛି, ବହୁତ ଭଲ ଭଲ ଟପିକ ବିଷୟରେ ଡିସ୍କସନ ହବ। ତ 5-10 ମିନିଟ ଭିତରେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହବ। ଜଲ୍ଦି ପୁଣି ଆଉଥରେ ଜଏନ୍ କର ଓଡ଼ିଆ କ୍ଲାସ ପାଇଁ। ଠିକ ଅଛି? ଟିଲ୍ ଦେନ୍, ମୋ ନାଁ ପ୍ରୀତମ। ଆଜି ଆମେ ରହିଲେ ଏତିକି ଜିନିଷ ଜାଣିକି, ନେକ୍ସଟ କ୍ଲାସରେ ବହୁତ ବଢିଆ ବଢିଆ ଜିନିଷ ଜାଣିବା, ବହୁତ ବଢିଆ ବଢିଆ ଟପିକ ବିଷୟରେ ଡିସ୍କସନ କରିବା। ଟିଲ୍ ଦେନ୍, ବାଏ ବାଏ, ନମସ୍କାର ଓଡ଼ିଶା।